Everyone, welcome to our another vlog. ଆପଣମାନେ ତ ସ୍କ୍ରିନ୍ରେ ଦେଖିକି ଜାଣିପାରୁଥିବେ ଆଜି ଆମେ ଆପଣଙ୍କୁ କେଉଁଠିକି ନେଇକି ଆସିଛୁ। ତ ଆମେ ଆପଣଙ୍କୁ ନେଇକି ଆସିଛୁ ମତ୍ସ୍ୟ ଓ ପ୍ରାଣୀ ସମାବେଶ 2024, ଯେଉଁଟାକି ପ୍ରଥମ ଥର କରିକି ଅନୁଷ୍ଠିତ ହେଉଅଛି ଏବଂ ଭୁବନେଶ୍ୱରରେ ରାଜଧାନୀରେ ଥିବା ଜନତା ମଇଦାନରେ ହିଁ ଏଇଟା ଅନୁଷ୍ଠିତ ହେଉଅଛି। ଆପଣମାନେ ତ ଦେଖିଥିବେ ଆମ ଭିଡ଼ିଓରେ, ଆମେ ଏଇ ଜାଗାକୁ ବହୁତ ଥର ଆପଣଙ୍କୁ ନେଇକି ଆସିଛୁ। ଭୁବନେଶ୍ୱରରେ ଯେଉଁ ତିନିଟା ଜାଗାରେ ବଡ଼ ବଡ଼ ମେଳା ସବୁ ଅନୁଷ୍ଠିତ ହୋଇଥାଏ, ତା ଭିତରୁ ଏଇଟା ହେଉଛି ସେଇ ଗୋଟିଏ ଜାଗା। ତ ଜନତା ମଇଦାନର ଗେଟ୍ 1ରେ ଆମେ ବର୍ତ୍ତମାନ ଏଣ୍ଟ୍ରି କରୁଛୁ। ୟୁଜୁଆଲ ଟାଇମ୍ରେ ଯେଉଁଠି ବି ପାର୍କିଂର ବ୍ୟବସ୍ଥା ଥାଏ, ସେଇଠି ଆପଣମାନେ ବାହାରେ ବାଇକ୍ ପାର୍କିଂ ଏବଂ ଫୋର୍ ହ୍ୱିଲର ପାର୍କିଂର ବ୍ୟବସ୍ଥା ଅଛି। ଗାଡ଼ି ରଖିକି ଭିତରକୁ ଆପଣମାନେ ଆସିପାରିବେ। ତ ଏଇ ଏକ୍ଜିବିସନ୍ ପାଇଁକି କେବଳ ଗେଟ୍ 1 ହିଁ ଓପନ୍ ଅଛି, ବାକି ସବୁ ଗେଟ୍ ବର୍ତ୍ତମାନ କ୍ଲୋଜ୍ ଅଛି। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ଗେଟ୍ଟି କେତେ ସୁନ୍ଦର ହୋଇଛି ଆଉ ଲାଇଟ୍ ଡେକୋରେସନ୍ ଗୁଡ଼ିକ ମଧ୍ୟ ସବୁ ସମୟ ଭଳି ଏବେ ବି ବହୁତ ବଢ଼ିଆ ଲାଗୁଛି। ଆଉ ବଢ଼ିଆ ବଢ଼ିଆ ମଡେଲ ମଧ୍ୟ ବନାଯାଇଛି, ଯେମିତିକି ଏଇଟା ଯେହେତୁ ମତ୍ସ୍ୟ ଓ ପ୍ରାଣୀ ସମାବେଶ, ତେଣୁ ମାଛର ବହୁତ ବଢ଼ିଆ ମଡେଲ ସବୁ ବନାଯାଇଅଛି। ତ ଆମେ ଆପଣଙ୍କୁ ଏସବୁ ଜିନିଷ ଦେଖେଇବା ସହିତ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା କହି ରଖୁଛି କି ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଗୋଟିଏ ମଇଁଷିକୁ ଆପଣମାନେ ନିହାତି ଦେଖିଥିବେ, ଯେଉଁମାନେ କି ହରିୟାଣାରୁ ଆଣିଛନ୍ତି ତାକୁ। ଆଉ ସେ ମଇଁଷି ବିଷୟରେ ତ ବହୁତ କଥା ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଭାଇରାଲ ହେଉଛି। ତାକୁ ଦେଖିବା ପାଇଁ ଏଠି ସବୁଠୁ ଅଧିକ ଭିଡ଼ ହୋଇଛି। ଆପଣମାନେ ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ ଏ ଭିଡ଼ିଓକୁ। ଆମେ ଆପଣଙ୍କୁ ସବୁ ଡିଟେଲ୍ସ ଆଉ ଏଠି କ'ଣ କ'ଣ ସବୁ ଆୟୋଜିତ ହେଉଛି, ସେ ସବୁ ଆପଣଙ୍କୁ ଦେଖେଇବୁ। ତ ଚାଲନ୍ତୁ, ବର୍ତ୍ତମାନ ଭିତରକୁ ଯିବା। ଏଣ୍ଟ୍ରି ଫାଷ୍ଟରୁ ଆପଣମାନଙ୍କୁ ଦେଖିବା ପାଇଁକି ମିଳିବ ରାଜ୍ୟ ସରକାର ମତ୍ସ୍ୟ ଓ ପ୍ରାଣୀ ବିକାଶ ପାଇଁକି କେତେ ସବୁ ଜିନିଷ କରିଛନ୍ତି, ସେ ସବୁର ବଡ଼ ବଡ଼ ହୋର୍ଡ଼ିଂ, ବ୍ୟାନର ଏସବୁ ଲାଗିଛି। ଏଇ ଯେଉଁ ମେଳାଟି ଅନୁଷ୍ଠିତ ହେଉଅଛି, ସେଇଟି ଓଡ଼ିଶା ସରକାରଙ୍କର ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ ଦ୍ୱାରା ହିଁ ଅନୁଷ୍ଠିତ ହେଉଅଛି। ତ ସେଥିପାଇଁ କି ଗୋଟେ ଥିମ୍ ମଧ୍ୟ ରହିଅଛି। ଥିମ୍ଟି ହେଉଛି "କଲେ ମତ୍ସ୍ୟ ପ୍ରାଣୀ ପାଳନ, ଆୟ ହୋଇବ ବହୁଗୁଣ"। ଆର ଅର୍ଥ ହେଉଛି ଆମେ କିଭଳି ଭାବରେ ଯଦି ମତ୍ସ୍ୟ ପ୍ରାଣୀ ଏମାନଙ୍କୁ ସବୁ ପାଳନ କରୁଛୁ, ତାହେଲେ ଆମେ କିଭଳି ଭାବରେ ଅଧିକ ଲାଭବାନ ହୋଇପାରିବା, ଆମର ଆୟ କେମିତି ଅଧିକ ହୋଇପାରିବ, ସେ ବିଷୟରେ ଏଠି ପୁରା ଡିସପ୍ଲେ ଅଛି। ଲାଇଭ୍ ଡେମନଷ୍ଟ୍ରେସନ୍ ମଧ୍ୟ ଅଛି, ଆହୁରି ବହୁତ କିଛି ଅଛି। ତ ଚାଲନ୍ତୁ, ଭିଡ଼ିଓକୁ ଆଗକୁ ନେବା ଆଉ ଦେଖିବା ଏଠି କ'ଣ କ'ଣ ସବୁ ହୋଇଛି। ଏକ୍ଜିବିସନର ଷ୍ଟାର୍ଟିଂରେ ଆପଣମାନଙ୍କୁ ଗୋଟିଏ ଫୁଡ୍ କୋର୍ଟ ଦେଖିବା ପାଇଁକି ମିଳିବ। ଏଇଠି ଆପଣମାନେ ଦେଖିପାରୁଥିବେ ନନଭେଜ୍ ୱାର୍ଲଡ ଠାରୁ ଆରମ୍ଭ କରିକି ପିପୁଲ ପଦ୍ମଜା, ସ୍ୱସ୍ତି ପ୍ରିମିୟମ, ଓପଲ ଫେଡ୍, ଓମଫେଡ୍ ଏବଂ ତା ସହିତ ମିଶନ ଶକ୍ତିଙ୍କର ମଧ୍ୟ ଷ୍ଟଲ୍ ଗୁଡ଼ିକ ଏଇଠି ଓପନ୍ ହୋଇଛି, ଯେଉଁଠିକି ଆପଣମାନଙ୍କୁ ସି ଫୁଡ଼ର ବହୁତ ସାରା ଭେରାଇଟି ମିଳିଯାଇପାରିବ। ଯେହେତୁ ଏଇଟା ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗଙ୍କର ଦ୍ୱାରା ଅନୁଷ୍ଠିତ ହେଉଥିବା ଏକ୍ଜିବିସନ୍ ଏବଂ ତା ଭିତରେ ଅନୁଷ୍ଠିତ ହୋଇଥିବା ଏଇ ଯେଉଁ ଫୁଡ୍ କୋର୍ଟ, ତ ସେଇଠି ଆପଣଙ୍କୁ ସି ଫୁଡ଼ର ବହୁତ ଭେରାଇଟି ଗୁଡ଼ିକ ମିଳିଯାଇପାରିବ। ଆପଣ ଏଇଠି ଖାଇବାକୁ ଏନ୍ଜୟ କରିବା ସହିତ ଏଇ ଯେଉଁ ଏକ୍ଜିବିସନଟି ପଡ଼ିଛି, ତାକୁ ମଧ୍ୟ ବହୁତ ଏନ୍ଜୟ କରିପାରିବେ। ତ ଦେଖିପାରୁଥିବେ କେତେ ସାରା ଫୁଡ ଷ୍ଟଲ୍ ସବୁ ଓପନ୍ ହେଇଛି। ସବୁଠାରୁ ଅଧିକା ଭିଡ଼ ଆମକୁ ଫିସ୍ ଫେଡ୍ ଏବଂ ଓମଫେଡ୍ର ଷ୍ଟଲ୍ରେ ହିଁ ଦେଖିବା ପାଇଁକି ମିଳିଥିଲା। ତା ସହିତ ଏଠି ମିଶନ ଶକ୍ତିଙ୍କ ଦ୍ୱାରା ଦହିବରା ଆଉ ଆଳୁଦମ, ବରା ଏସବୁ ଜିନିଷ ମଧ୍ୟ ଆପଣଙ୍କୁ ମିଳିଯାଇପାରିବ। ତ ଷ୍ଟାର୍ଟିଂରେ ଆପଣମାନେ ଦେଖିପାରୁଥିବେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗଙ୍କ ଦ୍ୱାରା ଗୋଟିଏ ସୁନ୍ଦର ମଡେଲଟିଏ ବନେଇକି ପ୍ରସ୍ତୁତ କରାଯାଇଛି, ଯେଉଁଠି ଆପଣମାନଙ୍କୁ fish disease diagnostic mobile lab, ଯେଉଁଟାକି ଗୋଟେ ଗାଡ଼ି ଥାଏ ମାଛ ରୋଗ ଏବଂ ପୋଖରୀ ମାଟି ପାଣି ପରୀକ୍ଷା କରିବା ପାଇଁକି, ତାକୁ ମଧ୍ୟ ସେଇ ଯେଉଁ ଗାଡ଼ିଟି ସେଇଠିକି ଆପଣ ଦେଖିବା ପାଇଁକି ପାଇବେ। ତା ସହିତ ଆଉ ଗୋଟେ ଜିନିଷ ଆପଣ ଦେଖିବା ପାଇଁକି ପାଇବେ, ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନାର ଡେମନଷ୍ଟ୍ରେସନ। ଏହା ପରେ ପରେ ଆମେ ହଲ୍ ଏ କୁ ଏଣ୍ଟ୍ରି କରିବା, ଯେଉଁଠି ଆପଣମାନଙ୍କୁ ଫିସରିଜ୍ର ଲାଇଭ୍ ଡେମନଷ୍ଟ୍ରେସନ ଦେଖିବା ପାଇଁକି ମିଳିଯିବ। ଏଇଠି ଆପଣମାନେ ମତ୍ସ୍ୟ ନିର୍ଦ୍ଦେଶାଳୟ ଦ୍ୱାରା ଅନୁଷ୍ଠିତ ହୋଇଥିବା ଏକ୍ଜିବିସନରେ କେତେ ସବୁ ମାଛଙ୍କର ଭେରାଇଟି, ମାଛ, ଚିଙ୍ଗୁଡ଼ି, କଙ୍କଡ଼ା, ସେମାନଙ୍କର ଚାଷ କେମିତି ଭାବରେ କରାଯାଇପାରିବ ଏବଂ ସେମାନଙ୍କୁ କିଭଳି ଭାବରେ ଗୋଟେ ଭଲ ପରିବେଶରେ ରଖିକି ତାଙ୍କ ଦ୍ୱାରା ହେଇପାରୁଥିବା ବ୍ୟବସାୟରୁ ଆମେ ଲାଭବାନ ହୋଇପାରିବା, ସେ ସବୁ ବିଷୟରେ ଆପଣଙ୍କୁ ଏଇଠି ଡିଟେଲ୍ସ ମିଳିଯିବ। ତ ଚାଲନ୍ତୁ, ବର୍ତ୍ତମାନ ଗୋଟେ ଗୋଟେ କରିକି ଆମେ ସବୁ ଏକ୍ଜିବିଟ୍ ହେଇଥିବା ମାଛମାନଙ୍କୁ ଦେଖିବା। ଏଇଠି ଆପଣମାନେ ଟିଲାପିଆ ଯାଆଁଳ ଉତ୍ପାଦନ କେନ୍ଦ୍ର ଦେଖିପାରିଲେ ଏବଂ ମାଗୁର ମାଛ ଦେଖିପାରିଲେ। ଏଇଠି ଆପଣମାନେ ଗିଫ୍ଟ ଟିଲାପିଆ ଦେଖିପାରିଲେ ଏବଂ କଳଙ୍ଗ ମାଛ ମଧ୍ୟ ଦେଖିବା ପାଇଁକି ଏଇଠି ଆପଣମାନେ ପାଉଛନ୍ତି। ତ ସେମାନଙ୍କୁ ସମସ୍ତଙ୍କୁ ଗୋଟିଏ ଭଲ ପରିବେଶରେ ମଧ୍ୟ ରଖାଯାଇଅଛି, ଯେମିତିକି ସେମାନଙ୍କୁ ଏଇ ଯେଉଁ ମେଳାଟି ଅନୁଷ୍ଠିତ ହେଉଛି ତା ଭିତରେ କୌଣସି ଅସୁବିଧା ହେବ ନାହିଁ। ଆଉ ଏଇଠି ବାୟୋଫ୍ଲକ୍ ଗୋଟିଏ ମଧ୍ୟ ଆପଣମାନେ ଦେଖିବା ପାଇଁକି ପାଇଲେ। କିଭଳି ଭାବରେ ଆମେ ଗୋଟେ ସିଷ୍ଟମ ବନେଇଛୁ, ଯେଉଁ ସିଷ୍ଟମରେ ଆମକୁ ଇଜି ହେଉଛି ମାଛ ଚାଷ କରିବା ନିମନ୍ତେ, ସେଇ ସବୁ ଏଠି ଲୋକଙ୍କ ଆଗରେ ହିଁ ଶୋ କରାଯାଇଛି। ତାପରେ ଆପଣମାନେ ଚିଙ୍ଗୁଡ଼ି ଚାଷ ମଧ୍ୟ ଦେଖିବା ପାଇଁକି ପାଇବେ। ଏଇଠି ଆପଣମାନେ ଛୋଟ ଛୋଟ ଚିଙ୍ଗୁଡ଼ି ବହୁତ ସାରା ଥିବାର ଦେଖିପାରୁଥିବେ ସ୍କ୍ରିନରେ। ଆଉ ଏଇଠି ଆପଣଙ୍କୁ ଭେକ୍ଟି ମାଛ ଚାଷ ମଧ୍ୟ ଦେଖିବା ପାଇଁକି ମିଳିବ। ଏ ଭେକ୍ଟି ମାଛ ଚାଷ ମଧୁର ଜଳରେ ମଧ୍ୟ ଥାଆନ୍ତି। ତାପରେ ପରେ ଆପଣମାନେ ଖାର ପାଣିରେ ରହୁଥିବା କଙ୍କଡ଼ା, ସେମାନଙ୍କୁ ମଧ୍ୟ ଦେଖିବା ପାଇଁକି ପାଇବେ। ସେମାନେ ଏଇଠି ଅଛନ୍ତି ପାଣି ଭିତରେ, ଆପଣମାନେ ଦେଖିପାରୁଥିବେ। ଆଉ କେତେ ଜଣ ମଧ୍ୟ ଜାଲି ଭିତରେ ବନ୍ଦ ରହିଛନ୍ତି, ସେମାନେ ମଧ୍ୟ ସେଇ ପାଣି ଭିତରେ ହିଁ ବୁଲୁଛନ୍ତି। ଆଉ ଲୋକମାନେ ଏଇ କଙ୍କଡ଼ାଙ୍କୁ ଦେଖିବା ପାଇଁ ମଧ୍ୟ ବହୁତ ଏକ୍ସାଇଟେଡ୍ ଅଛନ୍ତି। ସମସ୍ତେ ଏ କଙ୍କଡ଼ାମାନଙ୍କୁ ମଧ୍ୟ ଦେଖିବା ପାଇଁକି ଆସୁଛନ୍ତି। ତାପରେ ପରେ ଆମର କିଭଳି ଭାବରେ ଗୋଟେ ଇକୋସିଷ୍ଟମ ପ୍ରସ୍ତୁତ କରାଯାଇକି ଆମେ ମାଛ ଚାଷ କରିପାରିବା, ତାକୁ ମଧ୍ୟ ଏଇଠି ଏକ୍ଜିବିଟ୍ କରାଯାଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଏଇ ଯେଉଁ ସେକ୍ସନଟି ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ, ଛୋଟ ଛୋଟ ଘର ହୋଇଛି ଆଉ ପାହାଡ଼ ହୋଇଛି। ଏଇଟି ହେଉଛି ହୀରାକୁଦ ବନ୍ଧ। ହୀରାକୁଦ ବନ୍ଧ କିଭଳି ଭାବରେ କାମ କରୁଛି, ତାର ମଧ୍ୟ ଗୋଟିଏ ଲାଇଭ୍ ଡେମନଷ୍ଟ୍ରେସନ ଆପଣଙ୍କୁ ଏଇଠି ଦେଖାଯାଇଛି। କିଭଳି ଭାବରେ ହୀରାକୁଦରେ ମଧ୍ୟ ମତ୍ସ୍ୟ ଚାଷକୁ ପ୍ରୋତ୍ସାହନ ଦିଆଯାଉଛି, ସେସବୁ ମଧ୍ୟ ଆପଣମାନେ ଏଇଠି ଦେଖିପାରିବେ। ବହୁତ ସୁନ୍ଦର ବ୍ରିଜଟିଏ ତିଆରି କରାଯାଇଛି। ଲୋକମାନେ ସେଇଠି ଚଢ଼ିକି ଦୁଇ ପାର୍ଶ୍ୱର ଦୃଶ୍ୟକୁ ବହୁତ ଉପଭୋଗ କରୁଛନ୍ତି। ଏଇଠି କିଭଳି ଭାବରେ ଛୋଟ ଛୋଟ ନାଳ କେନାଲ ଦ୍ୱାରା ମତ୍ସ୍ୟ ଚାଷ କରାଯିବା ସହିତ ଆଉ ବହୁତ ଗୁଡ଼ିଏ ଗଛ ମଧ୍ୟ ଲଗାଯାଇଅଛି। କିଭଳି ଭାବରେ ଆମେ ଗୋଟେ ବଢ଼ିଆ ଇକୋସିଷ୍ଟମ ମେଣ୍ଟେନ୍ କରିପାରିବା, ସେ ସବୁର ଡେମନଷ୍ଟ୍ରେସନ ଆପଣଙ୍କୁ ଏଇଠି ଦେଖିବା ପାଇଁକି ମିଳିଯିବ। ତାପରେ ଏଇଠି ସେକ୍ସନରେ ଯେଉଁ ଅଛି, ଅଲଗା ଲେନ୍ରେ ଆପଣଙ୍କୁ ବହୁତ ସାରା ଇକ୍ୱିପମେଣ୍ଟ ଗୁଡ଼ିକ ଦେଖିବା ପାଇଁକି ମିଳିବ, ଯେଉଁଗୁଡ଼ିକ ଆପଣଙ୍କୁ ମାଛ ଚାଷ ସମୟରେ ବହୁତ ଲାଭବାନ କରିବ। ଏଇସବୁ ଯନ୍ତ୍ର ଗୁଡ଼ିକ ଆପଣ ବ୍ୟବହାର କରିବା ଦ୍ୱାରା ବହୁତ ଲାଭଦାୟକ ହେବ ଆପଣଙ୍କର ବ୍ୟବସାୟ। ତ ଏଇ ଯେଉଁ ସେକ୍ସନଟି ଆପଣମାନେ ଦେଖୁଛନ୍ତି, ଏଇଠି ଶୁଖୁଆ ବନେଇବା ପାଇଁକି ରଖାଯାଇଛି। କିନ୍ତୁ ଶୁଖୁଆକୁ ଯେମିତି ଗୋଟେ ଟ୍ରାଡିସନାଲ ୱେରେ ଆମେମାନେ ଶୁଖେଇଥାଉ, ଖରା ଦେଇଥାଉ, ଯେଉଁଟାକି ଗୋଟେ ଲଙ୍ଗ ପ୍ରୋସେସ୍ ହେଇଥାଏ, ସେମିତି କରିବା ପାଇଁ ପଡ଼ିବ ନାହିଁ। ସୋଲାରରେ ଚାଲୁଥିବା ଏଇ ଯେଉଁ ସେକ୍ସନଟି, ଏଇଠି ଆପଣଙ୍କୁ ଏକାଥରକେ 25 କିଲୋ, ଆଉ ଯେଉଁ ବଡ଼ ଜାଗାଟି ଆପଣ ଦେଖିଲେ, ଏଇଥିରେ ଏକାଥରକରେ 60 କିଲୋ ମାଛକୁ ଆପଣମାନେ ଡ୍ରାଏ କରିପାରିବେ। ଗୋଟେ ଦିନ ଭିତରେ ଆପଣ ଯଦି ଏତେ ହେଭି କ୍ୱାଣ୍ଟିଟିର ମାଛକୁ ଡ୍ରାଏ କରିପାରୁଛନ୍ତି, ତ ନିହାତି ଭାବରେ ଆପଣଙ୍କର ସମୟ ମଧ୍ୟ କମ୍ ଖର୍ଚ୍ଚ ହେବ ଆଉ ଆପଣ ଅଧିକା ପ୍ରଡକ୍ଟ ବାହାର କରିପାରିବେ। ତାପରେ ଆପଣମାନେ ଏଇଠି ଛୋଟ ଛୋଟ ମାଛ ଖାଦ୍ୟ କିଭଳି ଭାବରେ ତିଆରି ହେଉଛି, ତାକୁ ମଧ୍ୟ ଦେଖିପାରିବେ। ଛୋଟ ମାଛ ଯେଉଁମାନେ ଆକ୍ୱାରିୟମରେ ବି ଆମେ ରଖିଥାଉ, ସେଇ ମାଛମାନେ ଖାଇବା ପାଇଁକି ଦାନା ମିଳେ, ଆପଣମାନେ ଜାଣିଥିବେ ମାର୍କେଟରେ। ତ ସେଗୁଡ଼ିକ କିଭଳି ଭାବରେ ପ୍ରଡ୍ୟୁସ୍ କରାଯାଉଅଛି, ସେଇ ପ୍ରଡକ୍ଟର ଫୁଲ୍ ଡେମନଷ୍ଟ୍ରେସନ ଆପଣମାନଙ୍କୁ ଏଇଠି ଦେଖିବା ପାଇଁକି ମିଳିଯିବ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଆଗକୁ ଯିବା ଆଉ ଦେଖିବା ଆଉ କ'ଣ କ'ଣ ସବୁ ସୁନ୍ଦର ସୁନ୍ଦର ଜିନିଷ ଏଠି ହୋଇଛି। ଛୋଟ ଛୋଟ ପଣ୍ଡ କରିକି ରଖାଯାଇଛି ମାଛମାନଙ୍କୁ, ବହୁତ ବଢ଼ିଆ ଲାଗୁଥିଲା ସେଇ ଯେଉଁ ଜାଗାଟି। ତାପରେ ଏଇ ବର୍ଷର ହାଇଲାଇଟ୍ ଥିବା ଫିସ୍ ବେଡ୍ର କାଉଣ୍ଟରରେ ଆମେମାନେ ପହଞ୍ଚି ଯାଇଛୁ। ଏଇ କାଉଣ୍ଟରରେ ଓଡ଼ିଶା ସରକାରଙ୍କ ଦ୍ୱାରା ଯେତେ ସବୁ କାମ କରାଯାଇଅଛି, ଆପଣମାନେ ତାର ଡେମନଷ୍ଟ୍ରେସନ ଏଇଠି ଦେଖିବା ପାଇଁକି ପାଇବେ। ଏଇଟା ହେଉଛି ଓଡ଼ିଶା ମତ୍ସ୍ୟ ଚାଷ ଉନ୍ନୟନ ନିଗମ ଲିମିଟେଡ୍। ତ ତାକୁ ଆପଣ ଦେଖିବା ପାଇଁକି ପାଇବେ, ତାଙ୍କ ବିଷୟରେ ବହୁତ ସାରା ଜିନିଷ ଜାଣିବା ପାଇଁକି ପାଇବେ। ନେକ୍ସଟ ଷ୍ଟଲ୍ଟିରେ ଆପଣମାନେ ଦେଖିପାରୁଛନ୍ତି ରଙ୍ଗୀନ ମାଛର ସମ୍ଭାର।
ଆକ୍ୱାରିୟମରେ ଆମେ ଯେମିତି ରଖିଥାଉ ମାଛମାନଙ୍କୁ, ସେମିତି ବହୁତ ସାରା ଆକ୍ୱାରିୟମ ଏଠି ଥିଲା। ଆଉ ଏଇ ଷ୍ଟଲ୍ଟି ମୋତେ ବହୁତ ବଢ଼ିଆ ଲାଗିଲା, କାହିଁକିନା ଏଇଠି ଆପଣମାନେ ଭେରାଇଟିର ମାଛମାନଙ୍କୁ ଦେଖିବା ପାଇଁକି ପାଇବେ। ପୁରା କ୍ଲିନ୍ ଆକ୍ୱାରିୟମରେ ବହୁତ ସୁନ୍ଦର ଲାଗୁଥିଲେ ସେମାନେ। ଆଉ ଏଇଠି ବହୁତ ବଢ଼ିଆ ଲାଗୁଥିଲା। ଏଇ ଯେଉଁ ଯେତେ ସାରା ପ୍ରାୟତଃ 6ଟିରୁ 8ଟି ଥିଲା ଆକ୍ୱାରିୟମ, ଆଉ ବହୁତ ସାରା ଭେରାଇଟିର ଛୋଟ ବଡ଼ ମାଛମାନେ ଏଇଠି ଥିଲେ। ଆପଣମାନେ ଏବେ ସେସବୁକୁ ମଧ୍ୟ ଏନ୍ଜୟ କରନ୍ତୁ। ରଙ୍ଗୀନ ମାଛ ସତରେ ଭଗବାନଙ୍କର ଗୋଟେ ବହୁତ ବଢ଼ିଆ ସୃଷ୍ଟି। ଏମାନଙ୍କୁ ଆମେ ଘରକୁ ସୁନ୍ଦର ରଖିବା ନିମନ୍ତେ ମଧ୍ୟ ରଖିଥାଉ, ତା ସହିତ ବାସ୍ତୁ ପକ୍ଷରେ ଏବଂ ଆମର ନିଜର ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଏମାନେ ବହୁତ ବହୁତ ସହାୟକ ହୋଇଥାନ୍ତି। ଥରେ ଦେଖିଦେଲେ ଆକ୍ୱାରିୟମକୁ ବହୁତ ଖୁସି ଲାଗିଥାଏ। ସବୁ ଗୃହପାଳିତ ପଶୁ ଆମ ପାଇଁକି ବହୁତ ଲାଭଦାୟକ ହୋଇଥାନ୍ତି, କାହିଁକି ନା ସେମାନେ ଆମର ସ୍ୱାସ୍ଥ୍ୟ ପାଇଁକି ମଧ୍ୟ ଶୁଭପ୍ରଦ ହୋଇଥାନ୍ତି। ତାଙ୍କୁ ଥରଟେ ଦେଖିଦେଲେ ମନଟି ବହୁତ ଖୁସି ଲାଗିଥାଏ, ଯେମିତିକି ଆମକୁ ବହୁତ ଅଧିକ ମାନସିକ ଶାନ୍ତି ମଧ୍ୟ ମିଳିଥାଏ। ତ ଚାଲନ୍ତୁ ଆମେ ଆଗକୁ ଯିବା ଏବଂ ଦେଖିବା ଏଇ ଯେଉଁ ଫିସରୀ ସେକ୍ସନରେ ଆମକୁ ଆଉ କ'ଣ ଦେଖିବା ପାଇଁକି ମିଳିବ। ଓଡ଼ିଶା ସରକାରଙ୍କର ମତ୍ସ୍ୟ ନିର୍ଦ୍ଦେଶାଳୟର ଗୋଟିଏ ସ୍ୱତନ୍ତ୍ର କାଉଣ୍ଟର ସହିତ ଏଇ ଯେଉଁ ଫିସରୀ ସେକ୍ସନଟି ସରିଯାଇଛି। ଆମେ ଆପଣଙ୍କୁ ଏଇ ହଲ୍ ଏରେ ଥିବା ଲାଇଭ୍ ଡେମନଷ୍ଟ୍ରେସନ ଫିସରୀ ସବୁ ବୁଲିକି ଦେଖେଇଲୁ। ଚାଲନ୍ତୁ ଆଗକୁ ଯିବା ଏବଂ ଦେଖିବା ଆଉ କ'ଣ ଅନୁଷ୍ଠିତ ହୋଇଛି ଏଇ ଏକ୍ଜିବିସନରେ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ହଲ୍ ବିରେ, ଯେଉଁଠି ଆପଣମାନଙ୍କୁ ଲାଇଭ୍ ଡେମନଷ୍ଟ୍ରେସନ ଦେଖିବା ପାଇଁକି ମିଳିବ ଏଆର୍ଡିର। ଆପଣମାନେ ଜାଣିପାରୁଥିବେ, ଏଇଟା ଯେହେତୁ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ, ମାନେ Fisheries and Animal Resources Development, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଡିପାର୍ଟମେଣ୍ଟ ତାଙ୍କର। ତେଣୁ ଗୋଟେ ସେକ୍ସନ ହଲ୍ ଏରେ ଆପଣମାନେ ଫିସରିଜ୍ ଦେଖିବା ପାଇଁକି ପାଇଲେ, ଆଉ ହଲ୍ ବିରେ ଆପଣମାନେ ଆନିମଲ ରିସୋର୍ସେସ୍ ଡେଭଲପମେଣ୍ଟକୁ ଦେଖିବା ପାଇଁକି ପାଇବେ। ତ ଚାଲନ୍ତୁ ଦେଖିବା ଏଇଠି କ'ଣ କ'ଣ ସବୁ ହୋଇଛି। ଷ୍ଟାର୍ଟିଂରେ ଆପଣମାନେ ଦେଖିପାରିବେ ବହୁତ ସାରା ଗାଈଙ୍କର ଭେରାଇଟି, ଯେମିତିକି ଏଇଠି ଶଙ୍କର ଗାଈ ଗୋଟିଏ ଭେରାଇଟି ତାଙ୍କର ଅଛି, ସେଇଠି ସେଇଟାକୁ ସେମାନେ ଏକ୍ଜିବିଟ୍ କରିଛନ୍ତି। ତାପରେ ଆହୁରି ବହୁତ ସାରା ଗାଈମାନଙ୍କର ଏଠି ରକ୍ଷଣାବେକ୍ଷଣ କିଭଳି ଭାବରେ କରାଯାଉଛି ସେସବୁ ମଧ୍ୟ ଦେଖାଯାଇଛି। ବିଞ୍ଝାରପୁରୀ ଗାଈ ଏଇଠି ଆପଣମାନେ ଦେଖିଲେ, ସେମାନଙ୍କର କେଉଁଠୁ ସେମାନେ ଆସିଛନ୍ତି, ତାଙ୍କର ସ୍ପେସିଆଲିଟି କ'ଣ ଅଛି, ଆଉ ସେମାନଙ୍କର ପ୍ରଡ୍ୟୁସ୍ କରିବାର କ୍ୟାପାସିଟି କେତେ କ୍ଷୀର ସେମାନେ ଦିନକୁ ଦେଇପାରିବେ, ସେସବୁ ମଧ୍ୟ ଏଠି ଲେଖାଯାଇଅଛି। କାହାର 5 ଲିଟର, କାହାର 7 ଲିଟର, କିଏ 10 ଲିଟର, କେଉଁ ଗାଈ କେତେ କ୍ଷୀର ଦେଇପାରିବ ସେସବୁ ଆପଣ ଏଇଠି ଜାଣିପାରିବେ। ଶଙ୍କର ଜର୍ସି ଗୋଟିଏ ଭେରାଇଟି ଆପଣମାନେ ଦେଖିପାରୁଥିବେ, ଯେଉଁମାନେ କି ଦୈନିକ 10ରୁ 12 ଲିଟର କ୍ଷୀର ଦେଇପାରିବେ। ଆଉ ସବୁ ଆପଣମାନେ କ'ଣ ପାଇଁକି ଏଇଠି ଗାଈଙ୍କୁ ପାଳନ କରାଯାଇଥାଏ, କୁହାଯାଏ ଯେ ଗୋପାଳନ ଗୋଟିଏ ବହୁତ ଲାଭଦାୟକ ବ୍ୟବସାୟ। ଯଦି ଆପଣମାନେ ସ୍ନେହ ଶ୍ରଦ୍ଧାର ସହିତ ମନ ଲଗେଇକି ଗୋରୁ ଗାଈଙ୍କୁ ପାଳନ କରୁଛନ୍ତି, ତାହେଲେ ସେମାନେ ଭବିଷ୍ୟତରେ ଆପଣଙ୍କ ପାଇଁକି ବହୁତ ଲାଭଦାୟକ ହୋଇଥାନ୍ତି। ତାଙ୍କର କ୍ଷୀର ଆଉ ଛେନା, ଦହି, ଘିଅ ଏସବୁ ମଧ୍ୟ ପ୍ରସ୍ତୁତ କରାଯାଇଥାଏ, ଯେଉଁଗୁଡ଼ାକ କି ଦୁଗ୍ଧଜାତ ଦ୍ରବ୍ୟ, ସେ ସବୁକୁ ବିକ୍ରୟ ମଧ୍ୟ କରାଯାଏ। ଏଇଠି ଆପଣମାନେ ଦେଖିପାରୁଥିବେ କାଓ ଫର୍ ସେଲ୍ ଲେଖା ଅଛି। ଏଇ ଯେଉଁ ଗାଈମାନେ ଏଇଠି ଅଛନ୍ତି, ଏଇଠି ସେଲିଂ ପାଇଁକି ଅଛନ୍ତି। ତ ଗାଈମାନଙ୍କୁ ଏଠି ବିକ୍ରି ମଧ୍ୟ କରାଯାଉଅଛି, ଯେଉଁମାନଙ୍କୁ ଆପଣମାନେ ଘରେ ପାଳନ ମଧ୍ୟ କରିପାରିବେ। ଯଦି କାହାର ଫାର୍ମ ଅଛି, ସେମାନେ ମଧ୍ୟ ତାଙ୍କୁ ନେଇକି ରଖିପାରିବେ। ଆଉ ସବୁ ଏଇଠି ଯେଉଁ ଗାଈମାନେ ଅଛନ୍ତି, ସେମାନେ ବହୁତ ସୁନ୍ଦର ସମସ୍ତେ ସଜା ହୋଇଛନ୍ତି, ଦେଖିବା ପାଇଁକି ବହୁତ ଆଟ୍ରାକ୍ଟିଭ ଲାଗୁଥିଲେ ସମସ୍ତେ। ଆଉ ଗୋଟିଏ କଥା ମୁଁ କହି ରଖିବି ଯେ ଏଇଠି ସେମାନଙ୍କର ରକ୍ଷଣାବେକ୍ଷଣ କରିବା ପାଇଁକି ପ୍ରପର ବ୍ୟବସ୍ଥା ଥିଲେ ମଧ୍ୟ 3 ଦିନ ଧରିକି ଗୋଟିଏ ଗାଈକୁ କିମ୍ବା ଯେକୌଣସି ଗୃହପାଳିତ ପଶୁମାନଙ୍କୁ ଏଇଠି ରଖିବାଟା ଟିକିଏ କଷ୍ଟକର କାମ। ତ ସେ ସମସ୍ତଙ୍କୁ ତଥାପି ରଖାଯାଇଅଛି ଏଇଠି। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, କେବଳ ଓଡ଼ିଶା ନୁହେଁ, ବାହାରୁ ମଧ୍ୟ ଆସିଛନ୍ତି ସବୁ ପଶୁମାନେ, ଯେମିତିକି ଏମାନେ ହରିୟାଣାରୁ ଆସିଛନ୍ତି ମୁରା ମଇଁଷି, ତାକୁ ମଧ୍ୟ ଆପଣମାନେ ଦେଖିବା ପାଇଁକି ପାଇଲେ। ତାପରେ ଏଇଠି ଆପଣମାନେ ଦେଖିପାରିବେ କିଭଳି ଭାବରେ ଘାସ ଚାଷ ଏବଂ ଗଛ ଗୁଡ଼ିକ ଲଗାଯାଇଅଛି, କେମିତି ଚାଷ ଆମେ କରିପାରିବା, ବିନା ମାଟିରେ ମଧ୍ୟ କିଭଳି ଭାବରେ ଘାସ ଚାଷ ହୋଇପାରିବ, ସେସବୁ ମଧ୍ୟ ଆପଣମାନଙ୍କୁ ଏଇଠି ଦେଖିବା ପାଇଁକି ମିଳିଯିବ। ଆଉ ଋତୁକାଳୀନ ଭାବରେ କେମିତି ଘାସ ଚାଷ ଆପଣମାନେ କରିପାରିବେ, ଘର ଅଗଣାରେ ଅଜୋଲା ଚାଷ କେମିତି କରିପାରିବେ, ସେ ସବୁ ଆପଣଙ୍କୁ ଏଇଠି ବୁଝାଯିବ। ବିନା ମାଟିରେ ଘାସ ଚାଷ ଏଇଟା ଗୋଟିଏ ନୂଆ କନସେପ୍ଟ ଲାଗିଲା ମୋତେ। ଆପଣମାନେ ଯେତେବେଳେ ବି ଭିଜିଟ୍ କରୁଛନ୍ତି, ଏଇଟା ନିହାତି ଭାବରେ ବୁଝନ୍ତୁ କେମିତି ଆମେ ବିନା ମାଟିରେ ନୂଆ ଟେକ୍ନୋଲୋଜିରେ ଘାସକୁ ଚାଷ କରିପାରିବା। ତ ଚାଲନ୍ତୁ ବର୍ତ୍ତମାନ ଆଗକୁ ଯିବା ଆଉ ଦେଖିବା ଏଇ ARDର ଏକ୍ଜିବିସନରେ ଆଉ କ'ଣ ଆମକୁ ଦେଖିବା ପାଇଁକି ମିଳିବ। ଏଇଠି ଆପଣମାନେ ଦେଖିପାରୁଥିବେ କୁକୁଡ଼ା ଚାଷ କେମିତି ଭାବରେ ଆପଣମାନେ କରିପାରିବେ, ତାର ଡେମନଷ୍ଟ୍ରେସନ ମଧ୍ୟ ହୋଇଛି। କେମିତି ଭାବରେ ତାଙ୍କର କୌଣସି ପ୍ରକାର ରୋଗ ହେବ ନାହିଁ, କୌଣସି ରୋଗ ଯଦି ହେଉଛି ତାର ଟ୍ରିଟମେଣ୍ଟ କେମିତି ଆପଣମାନେ କରିପାରିବେ, ସେସବୁ ମଧ୍ୟ ଏଇଠି ଆପଣମାନଙ୍କୁ ଦେଖାଯାଇଅଛି। ତାପରେ ଏଇଠି ଆପଣମାନଙ୍କୁ ଆହୁରି ବହୁତ ସାରା ଭେରାଇଟିର କୁକୁଡ଼ା, ଠେକୁଆ, ବତକ ଏସବୁ ମଧ୍ୟ ଦେଖିବା ପାଇଁକି ମିଳିବ। ତା ଭିତରୁ ଆପଣମାନେ ଦେଖିପାରୁଥିବେ ବ୍ଲାକ୍ ରକ୍ ଭେରାଇଟି ଅଛନ୍ତି, ଯେଉଁମାନେ କି ଇଂଲଣ୍ଡର ଉପକୂଳରେ ହିଁ ଦେଖିବା ପାଇଁକି ମିଳିଥାନ୍ତି। ଆଉ ହ୍ୱାଇଟ୍ ଲେଗହର୍ନ ଅଛନ୍ତି, ରୋଡ୍ ଆଇଲ୍ୟାଣ୍ଡ ରେଡ୍ ଅଛନ୍ତି। ଏମିତି ବହୁତ ସାରା ଭେରାଇଟିର କୁକୁଡ଼ା ଆପଣଙ୍କୁ ଏଇଠି ଦେଖିବା ପାଇଁକି ମିଳିବ। ଆଉ ଛୋଟ ଛୋଟ କୁକୁଡ଼ା ଛୁଆ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଆପଣ ଦେଖିବା ପାଇଁକି ପାଇବେ। କିଭଳି ଭାବରେ ଗୋଟେ ଭଲ ପଦ୍ଧତିରେ ଆଉ କମ୍ ସମୟ ଭିତରେ ଆପଣ ଅଧିକାରୁ ଅଧିକା କୁକୁଡ଼ା ଏବଂ ତାଙ୍କର ଅଣ୍ଡା ଏସବୁକୁ ବେପାର କରିପାରିବେ, ସେ ସବୁ ଏଇଠି ଆପଣଙ୍କୁ ଗାଇଡ଼ କରିଦିଆ ହେବ। ତା ସହିତ ଆପଣମାନେ କିଭଳି ଭାବରେ ଗୃହପାଳିତ ଯଦି ରଖିବା ପାଇଁକି ଚାହୁଁଛନ୍ତି କୌଣସି ଜୀବଙ୍କୁ, ତାଙ୍କୁ କିଭଳି ଯତ୍ନରେ ରଖିପାରିବେ, ସେସବୁ ମଧ୍ୟ ଆପଣ ଜାଣିବା ପାଇଁକି ପାଇବେ। ନନଭେଜ୍ ୱାର୍ଲଡର ଏଇ ଷ୍ଟଲ୍ଟିରେ ଆପଣମାନଙ୍କୁ ଏଇଠି ଏମୁ ପକ୍ଷୀ ଦେଖିବା ପାଇଁକି ମିଳିଯିବ, ତା ସହିତ ଟର୍କି ଦେଖିବା ପାଇଁକି ମିଳିବ। ଏଇ ଯେଉଁ ନନଭେଜ୍ ୱାର୍ଲଡ, ଏଇଟା ଭୁବନେଶ୍ୱରର ଗୋଟିଏ ବଡ଼ ବ୍ରାଣ୍ଡ। ସେମାନଙ୍କର ଷ୍ଟଲରେ ଆପଣଙ୍କୁ ବହୁତ ଜିନିଷ ଦେଖିବା ପାଇଁକି ମିଳିବ। ଆଉ ଛୋଟ ଛୋଟ ଆଉ ଅନ୍ୟ ଅନ୍ୟ ଜୀବମାନଙ୍କୁ ମଧ୍ୟ ଦେଖିବା ପାଇଁକି ମିଳିବ, ଯେମିତିକି ଗିନି ଫାଉଲ୍ ଆପଣମାନେ ଏଇଠି ଦେଖିପାରୁଛନ୍ତି, ସେମାନେ ମଧ୍ୟ ଅଛନ୍ତି। ବହୁତ ସାରା କଲର୍ ଆଉ ବହୁତ ସାରା ଭେରାଇଟିର ଜୀବ ଆପଣମାନଙ୍କୁ ଦେଖିବା ପାଇଁକି ମିଳିବ। ଚାଲନ୍ତୁ ଆଗକୁ ଯିବା ଆଉ ଦେଖିବା ଏଇ ସେକ୍ସନରେ ଆମକୁ ଆଉ କ'ଣ ଦେଖିବା ପାଇଁକି ମିଳିବ। ଏହି ସେକ୍ସନଟିରେ ଆପଣମାନେ ଅଣ୍ଡା ଦିଆ କୁକୁଡ଼ାଙ୍କ ଠାରୁ ଆରମ୍ଭ କରିକି ହ୍ୱାଇଟ୍ ଲେଗହର୍ନ କୁକୁଡ଼ା ଏମାନଙ୍କୁ ଦେଖିବା ପାଇଁକି ପାଇବେ ଏବଂ ତା ସହିତ ବିଭିନ୍ନ ପ୍ରକାରର ବିଭିନ୍ନ ପ୍ରଜାତିର ବତକ ଗୁଡ଼ିକ ମଧ୍ୟ ଦେଖିବା ପାଇଁକି ପାଇବେ, ଯେମିତିକି ଖାକି କ୍ୟାମ୍ବେଲ ଏବଂ ହ୍ୱାଇଟ୍ ପେକିନ୍ ଏମିତି ଦେଖିବା ପାଇଁକି ପାଇବେ। କେତେକଙ୍କ ପାଖରୁ ମାଂସ କଲେକ୍ଟ କରାଯାଇଥାଏ ଏବଂ କେତେକଙ୍କ ପାଖରୁ ଅଣ୍ଡା କଲେକ୍ଟ କରାଯାଇଥାଏ ଏବଂ କୁଟନାଡ଼ ଚେମ୍ବାଲି ଏମିତି ମଧ୍ୟ ବତକ ଦେଖିବା ପାଇଁକି ସବୁ ପାଇବେ। କିଭଳି ଭାବରେ ଆପଣମାନେ ବତକର ଚାଷ ମଧ୍ୟ କରିପାରିବେ, ବତକମାନଙ୍କୁ ଲାଳନ ପାଳନ କରିପାରିବେ, ସେସବୁ ମଧ୍ୟ ଆପଣମାନେ ଏଇଠି ଜାଣିପାରିବେ। ତ ଚାଲନ୍ତୁ ବର୍ତ୍ତମାନ ଆମେ ଦେଖିବା ଧଳା ୟର୍କସାକର। ତାର ମାନେ ହେଉଛି ଆପଣମାନେ ଦେଖିପାରୁଥିବେ ଧଳା ଘୁଷୁରୀ କେମିତି ଆପଣମାନେ ଦେଖିବା ପାଇଁକି ପାଉଛନ୍ତି। ଏଇଠି ସବୁ ନୂଆ ନୂଆ ଭେରାଇଟିର ଜୀବମାନଙ୍କୁ ଆପଣଙ୍କୁ ଦେଖିବା ପାଇଁକି ମିଳିବ। ତାପରେ ଆପଣ ମେଣ୍ଢା ଦେଖିବା ପାଇଁକି ପାଇବେ, ଯେଉଁମାନେ କି ଆମର ଓଡ଼ିଶାର ହିଁ ଆସିଛନ୍ତି ଏକ୍ଜିବିଟ୍ ହେବା ପାଇଁକି ଏଇଠି। ଆହୁରି ବହୁତ ଜିନିଷ ଆପଣମାନେ ଏଇ ଯେଉଁ ଏକ୍ଜିବିସନରେ ଦେଖିବା ପାଇଁକି ପାଇବେ। ଏଇଠି ଆପଣମାନେ ବିଭିନ୍ନ ପ୍ରଜାତିର ଛେଳିମାନଙ୍କୁ ଦେଖିବା ପାଇଁକି ପାଇବେ। ବୋୟର ଛେଳିକୁ ଦେଖିବା ପାଇଁକି ପାଇବେ, ଯିଏ ମାଂସ ପାଇଁ ତାକୁ ପାଳନ କରାଯାଇଥାଏ। ଯମୁନା ପାରି ଛେଳିକୁ ଦେଖିବା ପାଇଁ ପାଇବେ।
ଯେଉଁଟାକି ବହୁତ ବଡ଼ ପ୍ରଜାତିର ଛେଳି। ତାର କାନ ବହୁତ ତଳକୁ ଲମ୍ବିଥାଏ ଆଉ ତାର ବହୁତ ଅଧିକା ଦିନ ପର୍ଯ୍ୟନ୍ତ ସେ ରହିଥାଏ। ଆଉ ସିରୋହୀ ଛେଳି ଦେଖିବା ପାଇଁକି ପାଇବେ। ଏମିତି ଭେରାଇଟିର ଛେଳି ଗୁଡ଼ିକ ଆପଣଙ୍କୁ ଏଇଠି ଦେଖିବା ପାଇଁକି ମିଳିଯିବ। ମଝି ସେକ୍ସନରେ ଆପଣମାନଙ୍କୁ ରାଜହଂସ ଗୁଡ଼ିକ ଦେଖିବା ପାଇଁକି ମିଳିଯିବ। ଏମାନେ ହେଉଛନ୍ତି ଛୋଟ ରାଜହଂସ, ଯେଉଁମାନଙ୍କୁ ଆପଣ ବର୍ତ୍ତମାନ ଦେଖୁଛନ୍ତି। ତାପରେ ପରେ ଆପଣମାନଙ୍କୁ ଆହୁରି ବହୁତ ସାରା ଭେରାଇଟିର ଛେଳିମାନଙ୍କୁ ମଧ୍ୟ ଦେଖିବା ପାଇଁକି ମିଳିଯିବ। ଯେମିତିକି ଏଇଠି ଉପର ସେକ୍ସନରେ ଆପଣମାନେ ବ୍ଲାକ୍ ବେଙ୍ଗଲ ଛେଳିମାନଙ୍କୁ ଦେଖିବା ପାଇଁକି ପାଉଛନ୍ତି ଏବଂ ତଳେ ଗଞ୍ଜାମ ମେଣ୍ଢା ଏମାନଙ୍କୁ ଆପଣମାନେ ଦେଖିବା ପାଇଁକି ପାଇବେ। କିଏ କୋଉଥିପାଇଁକି ପାଳନ କରାଯାଇଅଛି, ସେ ସବୁ ଏଇଠି ଲେଖା ହୋଇଛି। ସେମାନଙ୍କର ଓଜନ କେତେ, ଗର୍ଭାବସ୍ଥା ସମୟ କେତେ, କେତେ ଦିନ ସେମାନଙ୍କର ବୟସ ରହିଥାଏ, ସେ ସବୁ ଆପଣମାନଙ୍କୁ ଏଇଠି ଲିଖିତ ଆକାରରେ ଦେଖିବା ପାଇଁକି ମିଳିବ। ଆଉ କିଭଳି ଭାବରେ ଆପଣମାନେ ଏମିତି ଦୁଇଟି ଜାଗା କରିକି ଅଳ୍ପ ଜାଗାରେ ଅଧିକ ଜୀବମାନଙ୍କୁ ପାଳନ କରିପାରିବେ, ସେସବୁ ମଧ୍ୟ ଆପଣମାନେ ଏଇଠି ଦେଖିପାରିବେ। ତାପର ସେକ୍ସନରେ ଆପଣମାନେ ସୌରଙ୍ଗୀ କୁକୁଡ଼ାମାନଙ୍କୁ ଦେଖିବା ପାଇଁକି ପାଇବେ, ଯେଉଁମାନେ କି ଆମ ଦେଶୀ କୁକୁଡ଼ାର ସର୍ବୋତ୍ତମ ବିକଳ୍ପ ଅଟନ୍ତି। ଆପଣମାନେ ଦେଖିପାରୁଥିବେ ମାନେ କେତେ କଲରଫୁଲ୍ ଅଛନ୍ତି, ସେଥିପାଇଁ କି ସେମାନଙ୍କର ନାମ ଦିଆଯାଇଛି ସୌରଙ୍ଗୀ। ତାପରେ ଏଇ ଯେଉଁ ସେକ୍ସନରେ ଆପଣମାନେ ଆହୁରି ବହୁତ ସାରା ଡେରି ପ୍ରଡକ୍ଟର ଟ୍ରେଡରମାନଙ୍କୁ ଦେଖିବା ପାଇଁକି ପାଇବେ, ଯେଉଁମାନେ କି ତାଙ୍କର ମେସିନ୍ ମଧ୍ୟ ଏଇଠି ଆପଣଙ୍କୁ ଦେଖେଇବା ପାଇଁକି ରଖିଛନ୍ତି। ଏକ୍ଜିବିଟ୍ କରାଯାଇଛି ମେସିନ୍ ଗୁଡ଼ିକ, କିଭଳି ଭାବରେ ଆପଣ ଯଦି ଗୋପାଳନ କରୁଛନ୍ତି କିମ୍ବା ଛେଳି ରଖୁଛନ୍ତି, କୁକୁଡ଼ା ରଖୁଛନ୍ତି, ତାହେଲେ କିଭଳି ଭାବରେ ଆପଣ ତାକୁ ଚାଷ କରିବା ସହିତ ଗାଈ ପାଖରୁ ମିଳୁଥିବା କ୍ଷୀରରୁ ଆପଣ କିଭଳି ଭାବରେ ଡେରି ପ୍ରଡକ୍ଟ ପ୍ରସ୍ତୁତ କରିପାରିବେ, ସେସବୁ ମଧ୍ୟ ଆପଣଙ୍କୁ ଏଇଠି ପ୍ରପର ଗାଇଡ଼ କରେଇ ଦିଆଯିବ। ଆପଣମାନେ ସ୍କ୍ରିନରେ ଦେଖିପାରିଲେ ଖୋୟା ମେକିଂ ମେସିନ୍, କିଭଳି ଭାବରେ ଆପଣ ଖୋୟା ବନେଇ ପାରିବେ ଏବଂ ବଟର ବନେଇ ପାରିବେ, ପନିର, ଛେନା, ଘିଅ କିଭଳି ଭାବରେ ସବୁ ବନେଇ ପାରିବେ, ତାକୁ ମଧ୍ୟ ଆପଣମାନେ ଏଇଠି ଦେଖିବା ପାଇଁକି ପାଇବେ। ତା ସହିତ ଆପଣମାନଙ୍କୁ ଏଇଠି ଯେଉଁ ଗାଈ ଗୁଡ଼ିକ ଆମେ ଦେଖେଇଥିଲୁ, ସେଇ ଗାଈ ଗୁଡ଼ିକ ମଧ୍ୟ ଆପଣମାନେ ତାଙ୍କ କ୍ଷୀର ମଧ୍ୟ ଏଇଠି କିଣିକି ନେଇପାରିବେ। ସେଗୁଡ଼ିକ ମଧ୍ୟ ଏଇଠି ସେଲ୍ ହେଉଥିଲା। ତାପରେ ଆପଣମାନେ ଦେଖିପାରୁଥିବେ ରୋଗମୁକ୍ତ ଭାବରେ ଛେଳିମାନଙ୍କୁ ଲାଳନ ପାଳନ କରିବା ପାଇଁକି କିଭଳି ଭାବରେ ସେକ୍ସନଟି ଥିଲା। ତ ଏତିକିରେ ଆମର ହଲ୍ ବି ପୁରା ଆମେ ବୁଲିକି ସାରିଛୁ, ଆପଣମାନଙ୍କୁ ମଧ୍ୟ ଦେଖେଇଛୁ ସବୁ ଜିନିଷ। ବର୍ତ୍ତମାନ ଆମେ ଆଉ ଥରେ ବାହାରକୁ ପଳେଇ ଆସିଛୁ ଆଉ ତା ଭିତରେ ଆପଣମାନଙ୍କୁ ଆମେ ନେଇଯାଉଛୁ ହଲ୍ ସି କୁ ଏବଂ ତାପରେ ଆପଣମାନଙ୍କୁ ଆମେ ଦେଖିବୁ କିଭଳି ଭାବରେ ଅଲଗା ସବୁ ଜିନିଷ ଏଇ ମେଳାରେ ଅଛି। ମେଳା ଭିତରେ ଏମିତି ବହୁତ ସାରା ମଡେଲ ଆପଣଙ୍କୁ ଦେଖିବା ପାଇଁକି ମିଳିବ। ବାଲ୍ଟି ଭିତରେ ରଖିଥିବା ମାଛ ଗୋଟେ ସୁନ୍ଦର ଭାବରେ ଆକୃତି ହୋଇଛି, ତାକୁ ଦେଖିବା ପାଇଁକି ମିଳିବ। ଆଉ ଗୋଟେ ଅଣ୍ଡାର ପୁରା ଗୋଟେ ବଡ଼ ପଟ୍, ତାକୁ ମଧ୍ୟ ଆପଣମାନେ ଦେଖିବା ପାଇଁକି ପାଇବେ। ତା ସହିତ କିଭଳି ଭାବରେ ଚାଷ କରାଯାଇଥାଏ ଏବଂ ଲାଳନ ପାଳନ କରାଯାଇଥାଏ ଗାଁ ମାନଙ୍କରେ, ଯେଉଁମାନେ କି ଆମର ଚାଷୀମାନେ ଅଛନ୍ତି, ମାଛ କିଭଳି ଭାବରେ ଆପଣ ଚାଷ କରିପାରିବେ ଘରେ ଏବଂ ଗୋପାଳନ କିଭଳି ଭାବରେ କରିପାରିବେ, ତାର ମଧ୍ୟ ସୁନ୍ଦର ଚିତ୍ର ଏଠି ପ୍ରସ୍ତୁତ କରାଯାଇଅଛି। ତାକୁ ମଧ୍ୟ ଆପଣମାନେ ଏଇଠି ବୁଲିବା ସମୟରେ ଦେଖିକି ଏନ୍ଜୟ କରିପାରିବେ। ଏଇଠି ଆପଣମାନଙ୍କୁ ଗୋଟିଏ ନିଆରା ଅନୁଭୂତି ଦେବ ଏଇ ଯେଉଁ ଆକ୍ୱାରିୟମର ରୋଡ ୱେଟେ ହୋଇଛି। ଡିଜିଟାଲ ଡିସପ୍ଲେରେ ଆପଣମାନେ ଆକ୍ୱାରିୟମର ମଜା ଉଠେଇ ପାରିବେ। ବଢ଼ିଆ ଲାଗୁଥିଲା ଜାଗାଟି, ଯେମିତି ଆମ ଚାରିପଟରେ ମାଛମାନେ ଅଛନ୍ତି ଆଉ ଆମେ ତାଙ୍କ ଭିତରେ ଯାଉଛୁ। ଏମିତି ଆଉ ଗୋଟିଏ ବହୁତ ବଢ଼ିଆ ଏକ୍ସପେରିଏନ୍ସ ହଲ୍ ଆପଣଙ୍କୁ ଆଗରେ ଦେଖିବା ପାଇଁକି ମିଳିବ। ସେଥିପାଇଁ କି ଭିଡ଼ିଓକୁ ବିଲକୁଲ ବି ଫରୱାର୍ଡ଼ ନ କରିକି, ସ୍କିପ୍ ନ କରିକି ପୁରା ଦେଖନ୍ତୁ, ଆପଣମାନେ ସବୁ ଡିଟେଲ୍ସ ଜାଣିପାରିବେ କେତେ ନୂଆ ନୂଆ ଜିନିଷ ସବୁ ବର୍ତ୍ତମାନ ଏଇ ସମାବେଶରେ ହୋଇଛି। ତ ଆମେ ବର୍ତ୍ତମାନ ଏଇ ଯେଉଁ ହଲ୍ ଏଇଟିକୁ କ୍ରସ୍ କରିକି ବାହାରକୁ ଆସିଛୁ। ଏଇଠି ଆପଣମାନଙ୍କୁ ଦେଖିବା ପାଇଁକି ମିଳିଯିବ ଷ୍ଟେଜ୍। ତାପରେ ଏଇଠି ହଲ୍ C, D, E, F ଏତିକି ଆପଣଙ୍କୁ ଦେଖିବା ପାଇଁକି ମିଳିବ। ତ ହଲ୍ ଡିଟି ଓମଫେଡ୍ ପାଇଁକି ଅଛି। ଓମଫେଡ୍ର ହଲ୍ରେ ଆମେ ବର୍ତ୍ତମାନ ଏଣ୍ଟ୍ରି କରିଯାଇଛୁ। ଏଇ ସେକ୍ସନରେ ଆପଣଙ୍କୁ ଓମଫେଡ୍ର ସବୁ ପ୍ରଡକ୍ଟ, ଯେମିତିକି ଡେରି ପ୍ରଡକ୍ଟ ହେଲା, ବର୍ତ୍ତମାନ ତ ବେକରୀ ପ୍ରଡକ୍ଟ ବି ଆସୁଛି, ସେ ସବୁ ଆପଣଙ୍କୁ ଏଇଠି ଦେଖିବା ପାଇଁକି ମିଳିବ। ଓମଫେଡ୍ର ଫ୍ରାଞ୍ଚାଇଜ୍ ନେବା ଦ୍ୱାରା ଆପଣମାନେ କିଭଳି ଭାବରେ ଲାଭବାନ ହେଇପାରୁଛନ୍ତି, ସେ ବିଷୟରେ ମଧ୍ୟ ଗାଇଡ୍ କରିବା ପାଇଁକି ଏଇଠି ତାଙ୍କର ମେମ୍ବରମାନେ ଅଛନ୍ତି। ଗୋଟେ ବହୁତ ବଢ଼ିଆ ସେଲ୍ଫି ପଏଣ୍ଟ ମଧ୍ୟ ତାଙ୍କ ଦ୍ୱାରା ବନାଯାଇଥିଲା। ତାପରେ ଆପଣମାନଙ୍କ ପାଇଁକି ଏଇଠି ସବୁ ତାଙ୍କର ଇକ୍ୱିପମେଣ୍ଟ ଗୁଡ଼ିକ ମଧ୍ୟ ଶୋ କରାଯାଇଛି, କେମିତି ସେମାନେ ସବୁ ଜିନିଷ ବନାଉଛନ୍ତି, ଗୋଖାଦ୍ୟ କିଭଳି ଭାବରେ ବନାଯାଉଛି। ଏଇଠି ଦେଖିପାରୁଥିବେ ଆପଣମାନେ, କ୍ୟାଟଲ୍ ଫିଡ୍ ପ୍ଲାଣ୍ଟ କିଭଳି ଭାବରେ ତିଆରି ହୋଇଛି, ତାର ମଧ୍ୟ ଗୋଟେ ବହୁତ ସୁନ୍ଦର ଶୋକେସଟି ଆପଣମାନଙ୍କ ଆଗରେ ଏକ୍ସିବିଟ୍ କରାଯାଇଅଛି। ଓମଫେଡକୁ ଗୋଟିଏ ଅଧିକା ବଡ଼ ଜାଗା ଦିଆଯାଇଛି ଏଇଠି ହଲ୍ ଡି ଭିତରେ। ତା ଛଡ଼ା ଆହୁରି ଅନ୍ୟ କମ୍ପାନୀମାନେ ମଧ୍ୟ ଅଛନ୍ତି, ଯେଉଁମାନେ କି ମିଲ୍କ ପ୍ରଡ଼କ୍ଟ ପ୍ରସ୍ତୁତ କରୁଛନ୍ତି। ତାପରେ ଆଉ କିଏ କିଏ ବିଭିନ୍ନ ପ୍ରକାରର ଫିଡ୍ ପ୍ରସ୍ତୁତ କରୁଛନ୍ତି, ଯେମିତିକି ଆମର ଗାଈମାନଙ୍କୁ ଖାଇବା ପାଇଁକି ଦେବା ପାଇଁକି ହଉ କିମ୍ବା ଆଉ ବାକି ଯେତେ ସବୁ ଅଛନ୍ତି, ସେମାନେ ମଧ୍ୟ ଏଇଠି ନିଜର ଷ୍ଟଲ୍ଟି ଖୋଲିଛନ୍ତି। ହୋମିଓପାଥିରେ କିଭଳି ଭାବରେ ଭେଟେନାରୀରେ ୟୁଜ୍ କରାଯାଉଛି, ତାକୁ ପାଇଁ ସେ ପାଇଁ ମଧ୍ୟ ଗୋଟିଏ ଫାର୍ମା ଲିମିଟେଡ୍ ଆସିଛନ୍ତି ଏଠିକି। ତ ଏମିତି ଆପଣମାନଙ୍କୁ ଗୋପାଳନ କ୍ଷେତ୍ରରେ ବିଭିନ୍ନ ପ୍ରକାରର କମ୍ପାନୀ, ବ୍ରାଣ୍ଡ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଆପଣମାନେ ଏଇଠି ଦେଖିବା ପାଇଁକି ପାଇବେ। କିଭଳି ଭାବରେ ଗାଈମାନଙ୍କର ରୋଗ ଯଦି ହେଉଛି, ସେ ରୋଗକୁ ଭଲ କରିବା ପାଇଁକି ଆପଣ କେଉଁ ଔଷଧ ବ୍ୟବହାର କରିବେ, ତାର ସେକ୍ସନ ମଧ୍ୟ ଅଛି। ତାପରେ କିଭଳି ଭାବରେ ଯେଉଁ ପ୍ରଡ଼କ୍ଟ ଆପଣମାନେ ପାଉଛନ୍ତି, ଯେମିତିକି କ୍ଷୀର ହେଲା, ଘିଅ ହେଲା, ତାକୁ ସବୁ ଯେଉଁ ଟିନ୍ରେ ଆମେମାନେ ରଖୁ, ସେଇ ଟିନ୍ର ମ୍ୟାନୁଫ୍ୟାକ୍ଚରର ମାନେ ମଧ୍ୟ ଏଠାକୁ ଆସିଛନ୍ତି ନିଜର ବେପାର କରିବା ନିମନ୍ତେ। ତ ଏସବୁ ଜିନିଷ ଆପଣଙ୍କୁ ଗୋଟିଏ ଛାତ ତଳେ ମିଳିଯାଇପାରିବ। ତ ଗୋପାଳନ କ୍ଷେତ୍ରରେ ଆପଣଙ୍କୁ ପୁରା ସବୁ ସଲ୍ୟୁସନ୍ ଏଇ ଗୋଟେ ଜାଗାରେ ହିଁ ମିଳିଯାଇପାରିବ। ତା ସହିତ ଆହୁରି ବହୁତ ନୂଆ ନୂଆ ଜିନିଷ ଯେଉଁଗୁଡ଼ାକ ସବୁ ଇନୋଭେଟ୍ କରାଯାଇଛି, ତାକୁ ମଧ୍ୟ ଆପଣମାନେ ଦେଖିବା ପାଇଁକି ପାଇବେ। କିଭଳି ଭାବରେ ତାଙ୍କର ବର୍ତ୍ତମାନ ଆପଣ ପ୍ରେଗନାନ୍ସି ଟେଷ୍ଟ ମଧ୍ୟ କରିପାରିବେ, ତାର ମେସିନ୍ଟି ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ସ୍କ୍ରିନ୍ରେ। କିଟ୍ ଯେମିତି ଥାଏ ମଣିଷମାନଙ୍କ ପାଇଁକି ପ୍ରେଗନାନ୍ସି କିଟ୍, ସେଇଭଳି ଜୀବଙ୍କ ପାଇଁ ମଧ୍ୟ, ଗାଈମାନଙ୍କ ପାଇଁ ମଧ୍ୟ ସେସବୁ ଅଛି। ତାକୁ ମଧ୍ୟ ଆପଣ ନେଇକି ବ୍ୟବହାର କରିପାରିବେ। ଏଇଭଳି ଭାବରେ ଏଇ ଯେଉଁ ହଲ୍ଟି ଥିଲା, ଆମେ ଆପଣମାନଙ୍କୁ ପୁରା ବୁଲେଇକି ଦେଖେଇଛୁ। ଆପଣମାନଙ୍କୁ ବର୍ତ୍ତମାନ ଆମେ ନେକ୍ସଟ ହଲ୍କୁ ନେଇକି ଯିବୁ। ଏଇ ସେକ୍ସନଟା ତ ପୁରା ଆପଣମାନେ ଦେଖିପାରିଲେ, କେତେ ସବୁ ଜିନିଷ ଏଇଠି ମିଳିଯାଇପାରିବ। ଆମର ଡେଇରୀ ପ୍ରଡ଼କ୍ଟ, ତାପରେ ଆଉ ସବୁ ଟିନ୍ର ମ୍ୟାନୁଫ୍ୟାକ୍ଚରର, ଏ ସମସ୍ତଙ୍କ ସହିତ ଆପଣ ଏଇଠି ହିଁ କଥା ହୋଇପାରିବେ। ତ ଚାଲନ୍ତୁ ଆମେ ଯିବା ନେକ୍ସଟ ହଲ୍କୁ ଆଉ ଦେଖିବା ସେଇଠି କ'ଣ କ'ଣ ସବୁ ଜିନିଷ ହୋଇଛି। ଏହି ସେକ୍ସନରେ ଆପଣମାନେ ଇନକ୍ୟୁବେଟର ଗୁଡ଼ିକ ଦେଖିବା ପାଇଁକି ପାଇବେ। ତାପରେ ପୋଲଟ୍ରି ଇନକ୍ୟୁବେଟର ଗୁଡ଼ାକ ସେସବୁ ମଧ୍ୟ ଦେଖିବା ପାଇଁକି ପାଇବେ। ତାପରେ ମତ୍ସ୍ୟ ପାଳନ କ୍ଷେତ୍ରରେ ଆପଣମାନଙ୍କୁ ଦରକାର ହେଉଥିବା ସବୁ ସାମଗ୍ରୀ ଏହି ସେକ୍ସନରେ ଆପଣମାନଙ୍କୁ ମିଳିଯାଇପାରିବ। ଏଇଠି ଆହୁରି ମଧ୍ୟ ବହୁତ ସାରା ଆସିଛନ୍ତି ମ୍ୟାନୁଫ୍ୟାକ୍ଚରର ମାନେ, ଯେଉଁମାନେ କି ଗୋପାଳନ କ୍ଷେତ୍ରରେ ଦରକାର ହେଉଥିବା ଜିନିଷ ଗୁଡ଼ିକ ମ୍ୟାନୁଫ୍ୟାକ୍ଚର କରିଥାନ୍ତି। ତ ଆପଣମାନେ ଏଇଠି ଫିସ୍ ଫାର୍ମ, ଡେରି ଫାର୍ମ ପାଇଁକି ଦରକାର ହେଉଥିବା ସବୁ ଜିନିଷ ପାଇପାରିବେ। ଆଉ ତା ସହିତ ଆନିମଲ୍ ଫିଡ଼୍ର ମଧ୍ୟ ବହୁତ ସବୁ ଷ୍ଟଲ୍ ଅଛି। କେଉଁ ଫିଡ଼୍ ଆପଣ ଆପଣଙ୍କ ଗାଈକୁ ଦେବେ, ଆପଣଙ୍କ ଛେଳିକୁ ଦେବେ, ପଶୁପାଳନ କ୍ଷେତ୍ରରେ ଆପଣମାନେ କେଉଁଟାକୁ ପ୍ରିଫର୍ କରିବେ ଯେ ପ୍ରୋଟିନ୍ ମିଳିପାରିବ, ଭାଇଟାମିନ୍ ମିଳିପାରିବ, ସେ ସବୁ ଆପଣମାନେ ଏଇଠି କମ୍ପେୟାର କରିପାରିବେ ଆଉ ଯେକୌଣସି ବ୍ରାଣ୍ଡକୁ ଆପଣମାନେ ଚୁଜ୍ କରିପାରିବେ। ପ୍ରଗତିର ଏଇଠି ଗୋଟେ ଷ୍ଟଲ୍ ଆପଣମାନଙ୍କୁ ଦେଖିବା ପାଇଁକି ମିଳିବ, ମିଲ୍କି ମୋର ଷ୍ଟଲ୍ ଦେଖିବା ପାଇଁକି ମିଳିବ। ସମସ୍ତେ ନିଜ ନିଜର ପ୍ରଡକ୍ଟ ଏଇଠି ଏକ୍ସିବିଟ୍ କରିବା ସହିତ ସେଲ୍ ମଧ୍ୟ କରୁଛନ୍ତି। ଚାଲନ୍ତୁ ଆମେ ଆଗକୁ ଯିବା। ଏଇ ସେକ୍ସନଟିରେ ଆଉ କ'ଣ କ'ଣ ସବୁ ଜିନିଷ ଅଛି, ସବୁ ବୁଲିକି ଦେଖିବା। କୃଷି ସମନ୍ୱିତ ବିକାଶ ଯୋଜନା ଏବଂ ତା ସହିତ କିଭଳି ଭାବରେ ଷ୍ଟାର୍ଟଅପ୍ ଗୁଡ଼ିକରେ ମଧ୍ୟ ପଶୁପାଳନ କରାଯାଉଅଛି, ସେସବୁ ମଧ୍ୟ ଆପଣ ଦେଖିବା ପାଇଁକି ପାଇବେ। ତା ସହିତ ବିଭିନ୍ନ ପ୍ରକାରର, ଯେଉଁଭଳି ମୁଁ ଆପଣମାନଙ୍କୁ କହିଲି, କ୍ୟାଟଲ୍ ଫିଡ୍, ସ୍ୱାଇନ୍ ଫିଡ୍, ଏସବୁ ଫିଡ୍ ଗୁଡ଼ିକ ଆପଣମାନଙ୍କୁ ଦେଖିବା ପାଇଁକି ମିଳିବ। କିଭଳି ଭାବରେ କେଉଁ ଦାନା ଦେଲେ ଆପଣମାନେ ଲାଭଦାୟକ ହୋଇକି ରହିବେ, ସେସବୁ ମଧ୍ୟ ଏଇଠି ଆପଣମାନେ ଜାଣିବା ପାଇଁକି ପାଇବେ। ସୁସ୍ୱାଦୁ ଖାଦ୍ୟ ଦିଅନ୍ତୁ, ଯେମିତିକି ଆପଣଙ୍କର ପଶୁ ସବୁବେଳେ ସୁସ୍ଥ ରହିବ। ଆଉ ତାପରେ ଆପଣମାନଙ୍କୁ ଦେଖିବା ପାଇଁକି ମିଳିବ ଯେଉଁ ମଡେଲ ବିଷୟରେ ମୁଁ ଆପଣମାନଙ୍କୁ କହୁଥିଲି, ମତ୍ସ୍ୟ ଓ ପ୍ରାଣୀ ବିକାଶ ସମାବେଶର ଏଇ ଯେଉଁ ମଡେଲଟି, ଆପଣମାନେ ତା ସହିତ ମଧ୍ୟ ଫଟୋ ଉଠେଇ ପାରିବେ। ତାପରେ ମଝିରେ ସେଣ୍ଟରରେ ଗୋଟେ ବହୁତ ସୁନ୍ଦର ଷ୍ଟାଚୁ ଆପଣମାନଙ୍କୁ ଦେଖିବା ପାଇଁକି ମିଳିବ ଭଗବାନ ଶ୍ରୀକୃଷ୍ଣଙ୍କର। କାହିଁକି ନା ଶ୍ରୀକୃଷ୍ଣଙ୍କର ଯାହା ଆମେ ପୌରାଣିକ କଥା ଅନୁସାରେ ଜାଣିଛୁ, ଗାଈମାନଙ୍କ ସହିତ ଗୋଟିଏ ବହୁତ ବଢ଼ିଆ ସମ୍ପର୍କ ଥିଲା। ସେ ଜାତିରେ ଗଉଡ଼ ଥିଲେ ଏବଂ ଗୋପାଳନକୁ ସେ ବହୁତ ଅଧିକ ଗୁରୁତ୍ୱ ଦେଉଥିଲେ। ସେଥିପାଇଁ କି ଭଗବାନଙ୍କର ପୂଜାର୍ଚ୍ଚନାକୁ ମଧ୍ୟ ଏଇଠି ଗୁରୁତ୍ୱ ଦିଆଯାଇଛି। ତାଙ୍କର ମଧ୍ୟ ବହୁତ ସୁନ୍ଦର ଷ୍ଟାଚୁଟେ କରାଯାଇଛି। ତାପରେ ଲାଇଭ୍ ଚାଲୁଥିବା ଏଇ ଯେଉଁ ପାଣି ଆଉ ଗାଈ, ତା ମଝିରେ ସୁନ୍ଦର କୃଷ୍ଣଙ୍କର ମୂର୍ତ୍ତିଟି ବହୁତ ମନଲୋଭା ହୋଇଛି। ବସିବା ପାଇଁକି ଏଇଠି କିଛିଟା ସେକ୍ସନ ହୋଇଛି, ଯୋଉଠି ଆପଣମାନେ ବସିପାରିବେ। ଏଇ ଯେଉଁ ପ୍ରଗତି ଏବଂ ମିଲ୍କିମୋର ଷ୍ଟଲ୍ ଥିଲା, ସେଇଠି ଆପଣମାନେ ଯେଉଁ ସେଲ୍ ହେଉଛି ତାଙ୍କର ଛୋଟ ଛୋଟ ଜିନିଷ, ଯେମିତିକି ମିଠା ଦହି ଆଉ ଖୋୟା ରାବିଡ଼ି, ଏସବୁ ଜିନିଷ କିଣିକି ଖାଇପାରିବେ। ତା ସହିତ ଏଇ ଯେଉଁ ସୁନ୍ଦର ମନଲୋଭା ପରିବେଶଟିକୁ ମଧ୍ୟ ଏନ୍ଜୟ କରିପାରିବେ। ତ ଆମେ ବର୍ତ୍ତମାନ ସେଇ ହଲ୍ରୁ ବାହାରି ଯାଇଛୁ ଏବଂ ଆସିଛୁ ଆମେ ହଲ୍ ଏଫ୍କୁ। ଚାଲନ୍ତୁ ଦେଖିବା ସେଠି କ'ଣ କ'ଣ ଜିନିଷ ସବୁ ଆମକୁ ଦେଖିବା ପାଇଁକି ମିଳିବ। ଏହି ହଲ୍ ଏଫ୍ରେ ଆପଣମାନଙ୍କୁ ବାକି ସବୁ ଜିନିଷ ଦେଖିବା ପାଇଁକି ମିଳିବ। ଓଡ଼ିଶା ରାଜ୍ୟ ସରକାରଙ୍କର ଆଉ ସବୁ ଜିନିଷ, ଯେମିତିକି ତାଙ୍କର କୋଅପରେଟିଭ ବ୍ୟାଙ୍କ ହେଲା କିମ୍ବା ଆଉ ସବୁ ସମବାୟ ସମିତି ଯାହା ସବୁ ଅଛି, ସେମାନଙ୍କର ଷ୍ଟଲ୍ ଗୁଡ଼ିକ ଏଇଠି ଦେଖିବା ପାଇଁକି ମିଳିବ। ଏଇଠି ଆପଣମାନଙ୍କୁ ଛୋଟ ଛୋଟ ଆକ୍ୱାରିୟମ ଦେଖିବା ପାଇଁକି ପାଇବେ, ସାର ଦେଖିବା ପାଇଁକି ପାଇବେ, ଆପଣ କେମିତି ଗୋଶାଳାରେ ବ୍ୟବହାର କରାଯାଉଥିବା ମାଟି ଆଉ ସବୁ ଜିନିଷ ଆପଣମାନଙ୍କୁ ଏଇଠି ଦେଖିବା ପାଇଁକି ମିଳିବ। ଘରେ ରଖିବା ପାଇଁକି କୁନି କୁନି ଫିସ୍ ଟ୍ୟାଙ୍କ ମଧ୍ୟ ଆପଣମାନଙ୍କୁ ଦେଖିବା ପାଇଁକି ମିଳିବ, ଯେଉଁଥିରେ କି ଭେରାଇଟିର ମାଛମାନଙ୍କୁ ସେମାନେ ରଖିଛନ୍ତି। ଛୋଟ ଛୋଟ ମାଛ ଅଛନ୍ତି, ବଡ଼ ମାଛ ଅଛନ୍ତି, ଯେମିତି ଆପଣଙ୍କୁ ଦରକାର, ଇମ୍ପ୍ରୁଭଡ ଫିସ୍ ହେଲା କିମ୍ବା ଆଉ ଯିଏ ବି ଫ୍ରେଶ୍ ୱାଟର ଫିସ୍ ହେଲା, ସେ ସବୁ ଆପଣମାନେ ଏଇଠୁ କିଣିକି ନେଇପାରିବେ। ଆଉ କୁକୁଡ଼ା ମଧ୍ୟ ଅଛନ୍ତି, ବିଭିନ୍ନ ଭେରାଇଟିର ଜୀବଜନ୍ତୁମାନଙ୍କୁ ସେମାନେ ଏଇଠି ରଖିଛନ୍ତି। ସମସ୍ତଙ୍କୁ ଏଇଠି ଏକ୍ଜିବିଟ୍ କରାଯାଇଅଛି ସେଲ୍ ପାଇଁକି। ଆପଣ ତାଙ୍କ ସହିତ କଣ୍ଟାକ୍ଟ କରିପାରିବେ। ଆପଣଙ୍କୁ ଯେମିତି ଜିନିଷ ଦରକାର, ଯାହା ଦରକାର, ସେସବୁ ମଧ୍ୟ ଆପଣଙ୍କୁ ଏଇଠି ମିଳିଯାଇପାରିବ। ବିଗ୍ ହେଡ୍ ଫିସ୍ ଆପଣଙ୍କୁ ଦେଖିବା ପାଇଁକି ମିଳିବ, ଜୟନ୍ତୀ ରୋହୁ ଦେଖିବା ପାଇଁକି ମିଳିବ, ଆହୁରି ବହୁତ ସବୁ ଜିନିଷ ଆପଣଙ୍କୁ ଏଇଠି ଦେଖିବା ପାଇଁକି ମିଳିବ। ଭେରାଇଟିର ମାଛମାନଙ୍କୁ ଦେଖିବା ସହିତ ଆପଣମାନେ ଏଇଠି ଔଷଧ ଏବଂ କୃଷିରେ ଯେତେବେଳେ ଯେଉଁ ମେଡ଼ିସିନ ଦରକାର ହେଇଥାଏ, ସେସବୁ ମଧ୍ୟ ଏଇଠି ଆପଣମାନେ ପାଇପାରିବେ। ଆପଣମାନଙ୍କୁ ମୁଁ କହୁଥିଲି ଯେ ଫାର୍ମାସି ମଧ୍ୟ ବହୁତ ଅଛନ୍ତି, ଯେଉଁମାନେ କି ହୋମିଓପାଥି ମେଡ଼ିସିନ ହେଲା କିମ୍ବା ଆଉ ଯାହା ବି ସବୁ ଦରକାର ଅଛି ଆମର ପଶୁପାଳନ କ୍ଷେତ୍ରରେ ଔଷଧ, ତାକୁ ବିକ୍ରି କରିଥାନ୍ତି। ସେମାନେ ମଧ୍ୟ ଏଠାକୁ ଆସିଛନ୍ତି, ଯେଉଁଥିରେ ତାଙ୍କର ଗୋଟିଏ ଭଲ ପ୍ରଡକ୍ଟକୁ ଗୋଟିଏ ଭଲ ପ୍ଲାଟଫର୍ମରେ ଏକ୍ଜିବିଟ୍ କରିବା ପାଇଁକି। ଚାଲନ୍ତୁ ଦେଖିବା ଏଇ ହଲ୍ରେ ଆମକୁ ଆଉ କ'ଣ ଦେଖିବା ପାଇଁକି ମିଳିବ।
ଏଇ ସେକ୍ସନରେ ଆପଣମାନେ ଆହୁରି ବହୁତ ଜିନିଷ ଦେଖିବା ପାଇଁକି ପାଇବେ। କିଭଳି ଭାବରେ ଷ୍ଟ୍ରବେରୀ ଆସିଛି ଦେଖିପାରୁଥିଲେ ଆପଣମାନେ, ତା ସହିତ ବାଇଗଣ ଏବଂ ହଳଦିଆ କୋବି ଯେଉଁଟାକି ବର୍ତ୍ତମାନ ମାର୍କେଟରେ ଟ୍ରେଣ୍ଡରେ ଚାଲିଛି, ତାକୁ ଦେଖିବା ପାଇଁକି ପାଇବେ। କଳା ଟମାଟୋ ଦେଖିବା ପାଇଁକି ପାଇବେ। ଏଇଭଳି ଭାବରେ ଆପଣ ଭେରାଇଟିର ଭେଜିଟେବୁଲ୍ସ ଗୁଡ଼ିକ ମଧ୍ୟ ଦେଖିବା ପାଇଁକି ପାଇବେ, ଯାହା ଆମେ ୟୁଜୁଆଲି ଦେଖିବା ପାଇଁ ପାଇନଥାଉ। ତାର କିଭଳି ଭାବରେ ଅଧିକରୁ ଅଧିକ ଚାଷ କରାଯାଇପାରିବ, ସେସବୁ ପାଇଁକି ମଧ୍ୟ ଏଇଠି ଗାଇଡ଼ କରିବା ପାଇଁକି ତାଙ୍କର ମେମ୍ବରମାନେ ଅଛନ୍ତି। ଏଇ ଯେଉଁ ହଲ୍ ଏଫ୍ଟି ଯେଉଁଟାକି ଅଦର୍ସରେ ଅଛି, ସେ ଅଦର୍ସର ସେକ୍ସନଟି ବହୁତ ବଢ଼ିଆ ହୋଇଛି, କାହିଁକିନା ଏଠି ଆପଣମାନଙ୍କୁ ସବୁ ଜିନିଷର ଗୋଟେ ମିକ୍ସ ଦେଖିବା ପାଇଁକି ମିଳିବ। ସବୁ ଉଦ୍ୟୋଗୀମାନେ ଅଛନ୍ତି, ମ୍ୟାନୁଫ୍ୟାକ୍ଚରର ମାନେ ଅଛନ୍ତି, ଆଉ ଯେଉଁମାନେ ବିକ୍ରି କରୁଛନ୍ତି ଜିନିଷ ସେମାନେ ମଧ୍ୟ ଅଛନ୍ତି। ତ ସମସ୍ତଙ୍କ ପାଇଁକି ଏଇଟା ଗୋଟେ ବହୁତ ବଢ଼ିଆ ପ୍ଲାଟଫର୍ମଟେ ସତରେ ହୋଇଛି ଯେ କିଭଳି ଭାବରେ ସେମାନେ ସମସ୍ତେ ତାଙ୍କର ଜିନିଷକୁ ଲୋକଙ୍କ ସମ୍ମୁଖରେ, ସର୍ବସାଧାରଣଙ୍କ ସମ୍ମୁଖରେ ଏକ୍ଜିବିଟ୍ କରିବା ସହିତ ସବୁକୁ ବିକ୍ରି ମଧ୍ୟ କରିପାରିବେ। ତ ନନ୍ଦନକାନନ ଜୁଲୋଜିକାଲ ପାର୍କର ଗୋଟିଏ ଷ୍ଟଲ୍ଟି ଆପଣମାନେ ଦେଖିବା ପାଇଁକି ପାଉଛନ୍ତି, କିଭଳି ଭାବରେ ସେଇଠି ମଧ୍ୟ ରକ୍ଷଣାବେକ୍ଷଣ କରାଯାଉଅଛି ଆମର ଫ୍ଲୋରା ଆଉ ଫନା ବୋଥ୍, ତାକୁ ମଧ୍ୟ ଆପଣ ଏଇଠି ଦେଖିବା ପାଇଁକି ପାଇବେ। ତ ଜୀବଜନ୍ତୁ, ପଶୁମାନଙ୍କୁ ଏବଂ ବୃକ୍ଷଲତା ଏସବୁକୁ ଗୁରୁତ୍ୱ ଦିଆଯାଇଛି ନନ୍ଦନକାନନରେ, ତାର ମଧ୍ୟ ଗୋଟିଏ ବଢ଼ିଆ ଡେମନଷ୍ଟ୍ରେସନ ଆପଣଙ୍କ ଆଗରେ ଏଇଠି ବନାଯାଇଛି। ଚାଲନ୍ତୁ ଦେଖିବା ଏଇ ଷ୍ଟଲଟିକୁ, ଆଉ କ'ଣ କ'ଣ ଅଛି ଏ ସେକ୍ସନରେ ସବୁ ବୁଲିକି ଦେଖିବା। ଶ୍ରୀ ଶ୍ରୀ ୟୁନିଭର୍ସିଟିର ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ ହୋଇଥିବା ଏ ଷ୍ଟଲଟିରେ ଆପଣମାନଙ୍କୁ ସମନ୍ୱିତ କୃଷି ବିଷୟରେ ବହୁତ ଜିନିଷ ଦେଖିବା ପାଇଁକି ମିଳିବ। ବହୁତ ବଢ଼ିଆ ଲାଇଭ୍ ଡେମନଷ୍ଟ୍ରେସନଟିଏ ହୋଇଥିଲା ତାଙ୍କର। ତା ସହିତ ଆପଣଙ୍କୁ ଏଇଠି ନୀଲକମଲର ଷ୍ଟଲ୍ ଦେଖିବା ପାଇଁକି ମିଳିବ ଯେ କିଭଳି ଭାବରେ କୃଷି କ୍ଷେତ୍ରରେ ବ୍ୟବହାର କରିବା ପାଇଁକି ଜିନିଷ ଗୁଡ଼ିକ ଆପଣମାନେ ତାଙ୍କ ପାଖରୁ ନେଇପାରିବେ। ନୀଲକମଲ ଗୋଟେ ବହୁତ ଭଲ ବ୍ରାଣ୍ଡ, ଯାହାର କି ପ୍ଲାଷ୍ଟିକ୍ ଆଇଟମ୍ ବହୁତ ଭଲ ହୋଇଥାଏ। ତ ସେମାନଙ୍କ ପାଖରୁ ଆପଣ କିଭଳି ଭାବରେ ଗୃହପାଳିତ ଜୀବଜନ୍ତୁମାନଙ୍କୁ ରକ୍ଷା କରିବା ନିମନ୍ତେ ଘର ହେଲା, ସେମାନଙ୍କର ଖାଇବା ପାଇଁକି ଜିନିଷ ସେସବୁ ନେଇପାରିବେ, ତାକୁ ମଧ୍ୟ ଆପଣ ଦେଖିପାରିବେ। ଏହି ସେକ୍ସନଟିରେ ଆପଣମାନଙ୍କୁ ଇକ୍ୱିପମେଣ୍ଟ ଗୁଡ଼ିକ ମଧ୍ୟ ଦେଖିବା ପାଇଁକି ମିଳିଯିବ। ତାର ୟୁଜ୍ ବିଷୟରେ ମଧ୍ୟ ଆପଣମାନଙ୍କୁ ଏଇଠି ଗାଇଡ଼ କରିଦେବା ପାଇଁକି ସମସ୍ତେ ଅଛନ୍ତି, ଯେଉଁମାନେ ମେମ୍ବରମାନେ। ତା ସହିତ ଶୀତଳ ଭଣ୍ଡାର, କୋଲ୍ଡ ରୁମ୍ର ବ୍ୟବସ୍ଥା ମଧ୍ୟ ଅଛି, ତା ବିଷୟରେ ମଧ୍ୟ ଆପଣମାନେ ପ୍ରପର ନଲେଜ ଏଇଠୁ ନେଇପାରିବେ। ତାପରେ ଏଇ ଯେଉଁ ଷ୍ଟଲ୍ ଗୁଡ଼ିକ ପଡ଼ିଛି, ଏଇ ସେକ୍ସନରେ ଆପଣମାନଙ୍କୁ ଆହୁରି ବହୁତ ଜିନିଷ ଦେଖିବା ପାଇଁକି ମିଳିବ। ଯେମିତିକି ଆଗକୁ ଆପଣମାନେ ଗୋଟିଏ ଖେଳନା ଘର ମଧ୍ୟ ଦେଖିବା ପାଇଁକି ପାଇବେ। କୁନି ପିଲାମାନଙ୍କ ପାଇଁକି ଖେଳନା ଘର ଗୋଟିଏ ହୋଇଛି। ବହୁତ ବଢ଼ିଆ ଲାଗୁଥିଲା ଏଇ ଯେଉଁ ଷ୍ଟଲ୍ଟି, ବହୁତ ଛୋଟ ଛୋଟ ଜିନିଷରେ ଭରପୁର ଥିଲା ପୁରା ଷ୍ଟଲ୍ଟି। ଚାଲନ୍ତୁ ଆଗକୁ ଯିବା ଆଉ ଦେଖିବା ଏଇ ଅଦର ସେକ୍ସନରେ ଆମକୁ ଆଉ କ'ଣ ଜିନିଷ ଦେଖିବା ପାଇଁକି ମିଳୁଛି। ଅରିଜିନାଲ ଘିଅ ଗୁଡ଼ିକ ଆପଣମାନେ ଦେଖିବା ପାଇଁକି ପାଇଲେ, କିଭଳି ଭାବରେ ବିକ୍ରି ହେବା ପାଇଁ ଆସିଛି। ତାପରେ ଆପଣମାନେ କୋରାପୁଟ କଫି ପ୍ଲାଣ୍ଟ ମଧ୍ୟ ଦେଖିବା ପାଇଁକି ପାଇବେ, କିଭଳି ଭାବରେ ଇନଷ୍ଟାଣ୍ଟ କଫିକୁ ଏଇଠି ବନାଯାଉଛି, କିଭଳି ଭାବରେ ତାକୁ ସବୁ ଚାଷ କରାଯାଉଛି, ତାକୁ ଦେଖିବା ପାଇଁକି ପାଇବେ। ଏ ପୁରା ସେକ୍ସନଟି ଆପଣଙ୍କୁ ବହୁତ ବଢ଼ିଆ ଲାଗିବ, କାହିଁକି ନା ଏଇଠି କେତେ ସବୁ ଯୋଜନା ଅଛି ଆମ ଓଡ଼ିଶା ସରକାରଙ୍କର, ସେସବୁ ମଧ୍ୟ ଏଇଠି ସବୁ ଉଲ୍ଲେଖିତ କରାଯାଇଛି। ତା ସହିତ ଆହୁରି ବହୁତ ସବୁ ଜିନିଷ ଆପଣମାନେ ଦେଖିବା ପାଇଁକି ପାଇବେ, କେମିତିକି ଡାଲି ଜାତୀୟ ଚାଷ ହେଲା କିମ୍ବା ଶୁଖୁଆ ବଜାର ହେଲା, ଫୁଲ ଚାଷ ହେଲା, ସେସବୁ ମଧ୍ୟ କେମିତି ଭାବରେ ହେଇପାରୁଅଛି। ଏହି ସେକ୍ସନଟି ହେଉଛି ଉଦ୍ୟାନ କୃଷି ନିର୍ଦ୍ଦେଶାଳୟ, କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାରଙ୍କର, ଯେଉଁଠି ଆପଣମାନେ କୃଷି ମାଧ୍ୟମରେ କିଭଳି ଭାବରେ ଆମେ ଲାଭବାନ ହୋଇପାରୁଛୁ ସେସବୁ ଦେଖିବା ପାଇଁକି ପାଇବେ। ଉଦ୍ୟାନ କୃଷି ହେଲା କିମ୍ବା ପୋଖରୀ ହୁଡ଼ାରେ ହେଲା, ସବୁ ଜାଗାରେ ଆମେ କିଭଳି ଭାବରେ କୃଷି ଚାଷ କରିପାରିବା ସେସବୁ ମଧ୍ୟ ଆପଣଙ୍କୁ ଏଇଠି ଦେଖିବା ପାଇଁକି ମିଳିବ। ଚାଲନ୍ତୁ ଆମେ ଆଗକୁ ଯିବା ଏବଂ ଏଇ ଷ୍ଟଲ୍ଟି ଯେଉଁ ଅଛି, ଏଇ ସବୁ ଷ୍ଟଲ୍ ସବୁ ଆମେ ବୁଲେଇକି ଆପଣମାନଙ୍କୁ ଦେଖେଇ ସାରିଲା ପରେ ଆମେ ଆସିଯାଇଛୁ ଲାଷ୍ଟ ହଲ୍କୁ, ଯେଉଁ ଲାଷ୍ଟ ହଲ୍ଟି ଆପଣମାନଙ୍କୁ ଦେଖିବା ପାଇଁକି ମିଳିବ ଆହୁରି ବହୁତ କିଛି ଜିନିଷ। ଆପଣମାନେ ଜାଣିସାରିଥିବେ ଯେ ଏଇ ଯେଉଁ ହଲ୍ ଗୁଡ଼ିକ ଅଛି, ଆମକୁ କ'ଣ କ'ଣ ସବୁ ଦେଖିବା ପାଇଁକି ମିଳିବ। ତା ଭିତରେ ମୁଁ ଆପଣଙ୍କୁ ଏଇ ପ୍ରୋଗ୍ରାମ ବିଷୟରେ କିଛିଟା କହିଦେଉଛି ଯେ ଭୁବନେଶ୍ୱରର ଜନତା ମଇଦାନରେ ଏଇଟା ଗୋଟେ 3 ଦିନିଆ କାର୍ଯ୍ୟକ୍ରମ, ଯେଉଁଟାକି ଫେବୃଆରୀ 18 ପର୍ଯ୍ୟନ୍ତ ଚାଲିବ। ଫେବୃଆରୀ 16 ତାରିଖରେ 4ଟା ସମୟରେ ଓଡ଼ିଶାର ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖା ଆକୁ ଉଦ୍ଘାଟନ କରିଥିଲେ। ଟୋଟାଲ ଏଥିରେ 12ଟି ଅଧିବେଶନ ହେବ। ଯାହା ବିଭାଗ ନିଷ୍ପତ୍ତି ନେଇଛି, ତା ଅନୁସାରେ ରାଜ୍ୟର ପ୍ରତି ବ୍ଲକରୁ 20 ଜଣ ଏବଂ 6000ରୁ ଅଧିକ ମତ୍ସ୍ୟଚାଷୀ, ପଶୁପାଳନ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ଶିଳ୍ପ ଉଦ୍ୟୋଗୀମାନେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। ତା ସହିତ ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ବିଭିନ୍ନ ବିଭାଗ, ଭାରତୀୟ କୃଷି ଅନୁସନ୍ଧାନ ପରିଷଦ, ଯେଉଁଟାକି ICAR ନାମରେ ଆପଣମାନେ ଜାଣିଥିବେ, ବିଶ୍ୱ ମତ୍ସ୍ୟ, ବିଭିନ୍ନ ବିଶ୍ୱବିଦ୍ୟାଳୟ, ଅନୁସନ୍ଧାନ କେନ୍ଦ୍ର, ବେସରକାରୀ ସଂଗଠନ, ଏମାନେ ମଧ୍ୟ ଏହି ସମାବେଶରେ ଅଂଶଗ୍ରହଣ କରିବେ। ଏହି ସମାବେଶରେ ଆପଣମାନେ ବୈଷୟିକ ଅଧିବେଶନ ପାଇବେ ଏବଂ କୃଷକମାନେ କିଭଳି ଭାବରେ ବୈଜ୍ଞାନିକ ଆଲୋଚନା କରିପାରିବେ ତାର ବ୍ୟବସ୍ଥା କରାଯିବ। ସେମିନାର ରହିବ, ଅତ୍ୟାଧୁନିକ ଯନ୍ତ୍ରପାତିର ପ୍ରଦର୍ଶନ ହେବ ଏବଂ ଜୀବନ୍ତ ପ୍ରାଣୀ ଏବଂ ମାଛ ପ୍ରଦର୍ଶନ କରାଯିବ। ଅଭିଜ୍ଞତା ବାଣ୍ଟିବା ସହିତ ବିଭିନ୍ନ ପ୍ରକାରର ବେପାର ପାଇଁକି କିଭଳି ଭାବରେ ଗୋଟିଏ ଭଲ ଜାଗା ସୃଷ୍ଟି ହେବ, ତାହା ହେଉଛି ଏହି ଅଧିବେଶନର, ଏହି ସମାବେଶର ଲକ୍ଷ୍ୟ। ଏଇଠି ଆପଣମାନେ ଦେଖିପାରୁଥିବେ, ଗୋଟିଏ ଏକ୍ସପେରିଏନ୍ସ ପଏଣ୍ଟ ତିଆରି ହୋଇଛି, ଯେଉଁଠି ଆପଣମାନେ ମାଛମାନେ ଚାଲୁଛନ୍ତି, ତା ଉପରେ ଆପଣମାନେ ଚାଲିବାର ଗୋଟିଏ ଅନୁଭବ ପାଇବେ। କିଭଳି ଭାବରେ ଯେମିତିକି ଟାଇଲ୍ ଅଛି, ପଥର ଅଛି, ମାଛ ଅଛି, ତା ଉପରେ ଆପଣମାନେ ଚାଲୁଛନ୍ତି। ଏଇ ଯେଉଁ ସେକ୍ସନ ପରେ ପରେ ଆପଣମାନଙ୍କୁ ଦେଖିବା ପାଇଁକି ମିଳିବ ଏଇ ମେଳାର ସବୁଠାରୁ ଆକର୍ଷଣୀୟ ଜିନିଷ, ଯେଉଁଟାକି ହେଲା ଯୁବରାଜ ମଇଁଷି। ତା ବିଷୟରେ ତ ଆପଣମାନେ ସମସ୍ତେ ଜାଣିଥିବେ। ଦେଖନ୍ତୁ, ଇଏ ଆସିଛି ହରିୟାଣାରୁ ଏବଂ ଯୁବରାଜ ଗୋଟେ କେଉଁଠି ସାଧାରଣ ମଇଁଷି ନୁହେଁ। ତା ବିଷୟରେ ତ, ଏହି ଭାଇରାଲ ସୁପର ବୁଲ୍ ବିଷୟରେ ତ ସମସ୍ତେ ଜାଣିସାରିଛନ୍ତି, ତଥାପି ମୁଁ ତା ବିଷୟରେ କିଛିଟା କହିଦେଉଛି। ଏଇ ଯେଉଁ ମଇଁଷିଟି ଆପଣମାନେ ଦେଖିବା ପାଇଁକି ପାଉଛନ୍ତି, ଏଇ ମଇଁଷିର ନାଁ ହେଉଛି ଯୁବରାଜ, ଯେଉଁଟାକି ଗୋଟିଏ ମୁରା ମଇଁଷି। ଏହାର ଓଜନ ହେଉଛି 1500 କିଲୋ ଏବଂ ଉଚ୍ଚତା ହେଉଛି 5 ଫୁଟ 7 ଇଞ୍ଚ। 24 ଥର ନ୍ୟାସନାଲ ଲାଇଭ୍ ଷ୍ଟକ୍ ଚାମ୍ପିୟନ ହେଉଛି ଏଇ ମଇଁଷି। ଏଇ ମଇଁଷିର ଶୁକ୍ରାଣୁକୁ ବିକ୍ରି କରାଯିବା ପାଇଁକି ହିଁ 300 ଟଙ୍କା ଆପଣମାନଙ୍କୁ ଦେବା ପାଇଁ ପଡ଼ିବ ଗୋଟେ ଡୋଜ୍ ଶୁକ୍ରାଣୁକୁ କିଣିବା ପାଇଁକି। ବର୍ତ୍ତମାନର ସମୟ ଭିତରେ 5 ଲକ୍ଷରୁ ଉର୍ଦ୍ଧ୍ୱ ବାଛୁରୀଙ୍କି ଏହା ଜନ୍ମ ଦେଇସାରିଛି। ଯୁବରାଜର ବଜାର ମୂଲ୍ୟ ଆନୁମାନିକ 9 କୋଟିରୁ ଅଧିକା। ଏଇ ମଇଁଷିଟିର ବୀର୍ଯ୍ୟରୁ ତିଆରି ହେଉଥିବା ଯେତେ ବି ମଇଁଷି, ଯଦି ସିଏ ମାଇ ହେଉଛି, ତାହେଲେ 32 ଲିଟରରୁ ଅଧିକା ଦୁଗ୍ଧ ଦେଇପାରିବ। ତାର ଖାଦ୍ୟ ହେଉଛି ଏଇ ଯେଉଁ ମଇଁଷିଟି ଆପଣମାନେ ଦେଖୁଛନ୍ତି, ଦିନକୁ ପ୍ରାୟ 20 ଲିଟର କ୍ଷୀର, 5 କିଲୋ ସେଓ, ଘାସ ଆଉ ଅନ୍ୟାନ୍ୟ ଗୋଖାଦ୍ୟ। 300 ଟଙ୍କା ଦେଇକି ଯଦି ଶୁକ୍ରାଣୁ ଆପଣମାନେ କିଣିକି ନେଉଛନ୍ତି, ତାହେଲେ ଭବିଷ୍ୟତରେ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲାଭବାନ ହେଉଛନ୍ତି ସେମାନେ। ସେଥିପାଇଁ କି ଲୋକମାନଙ୍କର ଭିଡ଼ ଥିଲା ଏଇ ମଇଁଷିଟିକୁ ଦେଖିବା ପାଇଁକି। ତାପରେ ଆମେ ପହଞ୍ଚି ଯାଇଥିଲୁ ମେସିନାରୀ ସେକ୍ସନରେ। ଆଦର୍ଶ ପଶୁପାଳନରେ ଏବଂ ଅନ୍ୟ ସବୁ କ୍ଷେତ୍ରରେ କିଭଳି ଭାବରେ ମେସିନାରୀ ୟୁଜ୍ ହେଉଛି, ସେସବୁ ମଧ୍ୟ ଆପଣମାନେ ଦେଖିବା ପାଇଁକି ଏଇଠି ପାଇବେ। ଗ୍ରେପ୍ସ ମେରାଇନ୍ ଇଞ୍ଜିନ୍ ଦେଖିବା ପାଇଁକି ଆପଣମାନେ ପାଇଲେ, ଯେଉଁଟାକି ପ୍ରାୟତଃ ଡଙ୍ଗାରେ କେତେବେଳେ ଭୁଟଭୁଟି ଯେଉଁଟାକୁ ଆମେ କହିଥାଉ, ସେଇଠି ଲଗାଯାଇଥାଏ। ତାର କିଭଳି ଭାବରେ କାମ ଥାଏ, କେମିତି ହୋଇଥାଏ ସେ ମେସିନ୍ଟି, ସେଇଠି ଆପଣଙ୍କୁ ଏଇଠି ଦେଖିବା ପାଇଁକି ମିଳିବ। ତା ସହିତ ଏଗ୍ରିକଲଚର କ୍ଷେତ୍ରରେ ବ୍ୟବହାର କରାଯାଉଥିବା ଆହୁରି ବହୁତ ସୁନ୍ଦର ସୁନ୍ଦର ଜିନିଷ ସବୁ ଆପଣମାନଙ୍କୁ ଏ ପୁରା ଏକ୍ଜିବିସନଟାରେ ଦେଖିବା ପାଇଁକି ମିଳିବ। ଆମେ ଆପଣଙ୍କୁ ଫିସରିଜ୍ ସେକ୍ସନ ଦେଖେଇଲୁ, ARD section ଦେଖେଇଲୁ, ଭାଇରାଲ ହୋଇଥିବା ଯୁବରାଜ ମଇଁଷି ଦେଖେଇଲୁ। ସବୁ ଜିନିଷ ଦେଖେଇ ସାରିଲା ପରେ ଆଉ ଗୋଟେ ବହୁତ ବଢ଼ିଆ ଜିନିଷ ଆମେ ଆପଣମାନଙ୍କୁ ଦେଖେଇବୁ। ଚାଲନ୍ତୁ ଦେଖିବା ସେଇ ସୁନ୍ଦର ଜିନିଷଟି କ'ଣ। ପରେ ପରେ ଆମେ ଆପଣଙ୍କୁ ସାଂସ୍କୃତିକ କାର୍ଯ୍ୟକ୍ରମର କିଛି ଝଲକ ମଧ୍ୟ ଦେଖେଇବୁ। ଏଇଠି ଆପଣମାନେ ଦେଖିପାରୁଛନ୍ତି ସୁଦର୍ଶନ ପଟ୍ଟନାୟକଙ୍କ ଦ୍ୱାରା ତିଆରି ହୋଇଥିବା ଏତେ ସୁନ୍ଦର ବାଲୁକା କଳାଟି। ଚାଲନ୍ତୁ ଯିବା ବର୍ତ୍ତମାନ କାର୍ଯ୍ୟକ୍ରମକୁ।
ରାଧିକା ସୁନ୍ଦରୀ ମୋରେ ବାବୁରେ, ରାଧିକା ସୁନ୍ଦରୀ ମୋରେ।
ପୁରା ଏକ୍ଜିବିସନଟି ଆମେ ଆପଣମାନଙ୍କୁ ବୁଲେଇକି ଦେଖେଇଲୁ। ଗୋଟିଏ ନୂଆ କଥା ମୁଁ ଆପଣମାନଙ୍କୁ କହିଦେଉଛି ଯେ ମତ୍ସ୍ୟ ଓ ପଶୁପାଳନରେ ସଫଳତା ପାଇଁକି ପ୍ରାୟ 200 କୃଷକ ଉଦ୍ୟୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଆସ୍କ ମିନିଷ୍ଟର ଭାବରେ ଗୋଟିଏ ନୂଆ ସେମିନାର ମଧ୍ୟ ଚାଲିଥିଲା। ଟୋଟାଲ 400ଟି ଷ୍ଟଲ୍ ମାଛ ଏବଂ ପଶୁ ସମେତ ବିଭିନ୍ନ ଅତ୍ୟାଧୁନିକ ଜ୍ଞାନକୌଶଳ ମଧ୍ୟ ପ୍ରଦର୍ଶନ କରାଯାଉଥିଲା। ଏତେ ପରିଶ୍ରମ କରିକି ଆମେ ଆପଣମାନଙ୍କୁ ସବୁ ଡିଟେଲ୍ସ ଦେଖେଇଛୁ, ସବୁ ଷ୍ଟଲ୍ ବୁଲେଇକି ଦେଖେଇଛୁ। ଆମର ଏଇ ପରିଶ୍ରମ ପାଇଁକି ଭିଡ଼ିଓକୁ ଗୋଟିଏ ଲାଇକ୍ ନିହାତି କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ବ୍ଲଗ୍, ଆଜିର ଭିଡ଼ିଓକୁ ଏତିକିରେ ରଖୁଛୁ। ପୁଣି ଦେଖାହେବ ନୂଆ ଭିଡ଼ିଓ, ନୂଆ ବ୍ଲଗ୍, ନୂଆ ଜାଗାରେ। ସେତେ ପର୍ଯ୍ୟନ୍ତ ରହିଲୁ, ଜୟ ଜଗନ୍ନାଥ।